Hello friends, welcome to the Crown Competitive Classes. ତ ଆମର ଯେଉଁ ଦେଖିଥିଲେ ଟାଇମ୍ ଆଣ୍ଡ ୱାର୍କରେ ତ ସବୁ କମ୍ପ୍ଲିଟ୍ କରିଦେଇଛୁ, ଯେତିକି OSSSC ଲେବୁଲରେ ତାର ପ୍ରିଭିୟର ବି ଦେଖେଇଥିଲୁ କିଛି। ତ ଆମର ଦେଖିବୁ ସେଇ ଟାଇମ୍ ଆଣ୍ଡ ୱାର୍କର ଗୋଟେ ପାର୍ଟ ହେଉଛି କି ପାଇପ୍ ଆଣ୍ଡ ସିଷ୍ଟର୍ନ। ତ ଆଜି ଦେଖିବା ଆମେ କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ଲାସ୍ ନେବୁ। ଆମର ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍, ତାହେଲେ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, କାହିଁକିନା ଏଠି PDF ପାଇପାରିବେ। ଆମର ଯେଉଁ କ୍ଲାସେସ୍ ହେଉଛି ତାର PDF କ'ଣ ଲିଙ୍କ୍ କେଉଁଠି ମିଳିଯିବ ନା ଏଇଠି ମିଳିଯିବ। କ୍ଲିଅର? ତ କିଛି ନାହିଁ, ଆମର ଯେଉଁ ଟାଇମ୍ ଆଣ୍ଡ ୱାର୍କରେ ଯେଉଁ ଏଫିସିଏନ୍ସି ବେସ୍ରେ ଦେଖୁଥିଲୁ, ଆମର ଯେଉଁ ଏଫିସିଏନ୍ସି ବେସ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଦେଖୁଥିଲୁ, ମନେ ଅଛି ନା? ପ୍ରଥମ ଯେଉଁ ଦେଖୁଥିଲି, ଏ ଏତେ ଦିନରେ କାମ କରୁଛି, ବି ଏତେ ଦିନରେ କରୁଛି, ସି କେତେ ଦିନରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ନଥିଲା? ତ ସେଇ ଏଫିସିଏନ୍ସି ବେସ୍ରେ କ୍ୱେଶ୍ଚନ୍ ସବୁ ରହିବ। କିନ୍ତୁ ମନେ ରଖିବ, ଗୋଟେ ଆମର ଯେଉଁ ପାଇପ୍ ଆଣ୍ଡ ସିଷ୍ଟର୍ନରେ କ'ଣ ହୁଏ, ଯେଉଁ ପାଣି ଟାଙ୍କି ଅଛି, ଧରାଯାଉ ପାଣି ଟାଙ୍କି ଅଛି, ସିଷ୍ଟର୍ନ ମିନ୍ସ କ'ଣ? ପାଣି ଟାଙ୍କି। ତ ଆମର ଯେଉଁ ପାଣି ଟାଙ୍କି ଅଛି, ଟାଙ୍କିରେ କ'ଣ ହୁଏ, ଦୁଇ ପ୍ରକାର ପାଇପ୍ ପଡ଼ିବ। କ୍ଲିଅର ନା? ଗୋଟେ ପାଇପ୍ ହେଉଛି ପାଣି ଭରିବା ପାଇଁ, କ'ଣ ପାଇଁ ପାଣି ଭରିବ, ଆଉ ଗୋଟେ ପାଇପ୍ କ'ଣ କରିବ? ପାଣି ବାହାର କରିବ। ଦୁଇଟା ପ୍ରକାର ପାଇପ୍ ରହିବ। ମନେ ରଖିବ, ଯେଉଁଟା ପାଣି ଭରିବ ତାର ଏଫିସିଏନ୍ସି ସବୁବେଳେ କ'ଣ ନେବ? ଏଫିସିଏନ୍ସି ପ୍ଲସ୍ ନେବ। ଆଉ ଯେଟା ବାହାର କରିବ ସେଟା ହେଉଛି ଏଫିସିଏନ୍ସି ମାଇନସ୍ ନେବ। କ'ଣ ନେବ? ମାଇନସ୍ ନେବ। ନହେଲେ ଆଉ କିଛି ଦେଖିବାର ନାହିଁ, ପୁରା ସେଇ ଟାଇମ୍ ଆଣ୍ଡ ୱାର୍କ ଯାହା ଇଏ ବି ସେଇଆ। ସେଥିରେ ଯେଉଁ ଯେଉଁ କନସେପ୍ଟ ଲାଗୁଥିଲା, ଯେଉଁ ଯେଉଁ ସବୁ ଆବଶ୍ୟକ, ଏଠି ବି ସେଇ ସେମ୍ ଆବଶ୍ୟକ ପଡ଼ିବ। ତ ଖାଲି ମନେ ରଖିବାର ଅଛି କ'ଣ ଆମକୁ, ଯେ ଯଦି ପାଣି ଭରୁଛି ତାହେଲେ ଆମେ ପ୍ଲସ୍ ନେବା, ଯଦି ପାଣି ବାହାରୁଛି ଟାଙ୍କି ଭିତରୁ ତେବେ ମାଇନସ୍ ନେବା। ବୁଝିହେଲା? ତ ଦେଖ କହିଛି କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍, ତାହେଲେ ବୁଝିପାରିବ କ୍ଲିୟର ସେ। An inlet pipe A can fill a tank in 6 hours while an outlet pipe B can empty it in 15 hours. Both pipes are together opened, then the tank will fill in how much time? ତ କିଛି ନାହିଁ, ବସ୍ କ'ଣ କହୁଛି ନା ଇନଲେଟ୍ ପାଇପ୍, ମାନେ ଇନଲେଟ୍ ପାଇପ୍ ମିନ୍ସ ଭିତରକୁ ଯେ ପାଇପ୍ଟା ଯାଉଛି ବା ପାଣି ପଶୁଛି ଯେଉଁଟାରେ, ସେଟା କେତେ ଘଣ୍ଟାରେ ଫୁଲ୍ କରିଦେଉଛି ନା 6 ଘଣ୍ଟାରେ। ସେଇଭଳିଆ ଗୋଟେ ଆଉଟଲେଟ୍ ପାଇପ୍ ଅଛି, ମାନେ ବାହାରକୁ ଆସୁଛି ପାଣିଟା ସେଥିରୁ ବି, ଯେଉଁଟାକି ସେ ପାଇପ୍ ନାମ କ'ଣ ନା ବି, ବି ଏମ୍ପଟି କରିଦେଉଛି କେତେ ଘଣ୍ଟାରେ ନା 15 ଆୱାର୍ସରେ। କ୍ଲିଅର ନା? ତାହେଲେ ଯଦି ଆମେ ଦୁଇଟା ପାଇପ୍କୁ ଏକା ସାଙ୍ଗରେ ଖୋଲିଦେବା, both pipes are open together, then the tank will fill in how much time? ତାହେଲେ ଟ୍ୟାଙ୍କଟା କେତେ ସମୟରେ ଫୁଲ୍ ହେବ? ତ ଯେଭଳିଆ ଆମେ ଏଫିସିଏନ୍ସିରେ କରୁଥିଲୁ ସେଇ ଟାଇପ୍ର କର। ଏ କ'ଣ କରୁଛି? ଟାଙ୍କିକି ଫୁଲ୍ କରୁଛି 6 ଘଣ୍ଟାରେ। ସେଠି ଡେ ଥିଲା, ଏଠି ଘଣ୍ଟା ଅଛି। ଦେଖ, ଏଠି ମିନିଟ୍ ପାଇବ, ଘଣ୍ଟା ପାଇବ, ଯଦି ଆଉ କିଛି ଥାଏ ବି, ଯେ ଅନୁଯାୟୀ କ୍ୱେଶ୍ଚନ୍ ଥିବ ଆମେ ସେଇ ଅନୁଯାୟୀ ଆପ୍ରୋଚ୍ କରିବା। କ୍ଲିୟର ନା? ତ ଦେଖ, ବି କେତେ କରୁଛି ନା 15 ଆୱାର୍ସରେ। ଦେଖ, ବିଟା କ'ଣ ହେଉଛି ନା ଏମ୍ପଟି କଲା ବାଲା ପାଇପ୍। ବିଟା କ'ଣ ନା ଏମ୍ପଟି କଲା ବାଲା, ତେଣୁ ମାନେ ଖାଲି କରିବା ବାଲା। ସୋ ଖାଲି କରିବା ବାଲା ମିନ୍ ମାଇନସ୍ ନେବ, କିନ୍ତୁ ମାଇନସଟା ଲେଖନି, ତାର ଯେଉଁ ଏଫିସିଏନ୍ସିଟାକୁ ମାଇନସ୍ ଲେଖି ନେବ। ତ ଦେଖ, ଖାଲି ଜାଣିବା ପାଇଁ ମୁଁ କହୁଛି, ଏଟାକୁ ମାଇନସ୍ ଖାଲି ଲେଖିଥାଉ ଜାଣିବା ପାଇଁ ଯେଟା ଖାଲି କରୁଛି। କ୍ଲିଅର ନା? ଏଟା ହେଉଛି ଭରୁଛି, କ'ଣ କରୁଛି ନା ଭରୁଛି, ଏଟା ହେଉଛି ଖାଲି କରୁଛି। କିଛି ଲେଖିବା ବି ଆବଶ୍ୟକ ନାହିଁ, ପ୍ଲସ୍ ମାଇନସ୍ କିଛି ଲେଖିବା ଆବଶ୍ୟକ ନାହିଁ। ତମେ ଯଦି ଜାଣିଛ, ଦେଖ ଆସ୍ତେ ଆସ୍ତେ କନସେପ୍ଟ ସବୁ କ୍ଲିଅର ହେଇଯିବ ଯେ ଆମେ ଖାଲି ଦୁଇଟା ଜିନିଷ ଧ୍ୟାନ ରଖିବା, କ'ଣ ଗୋଟେ ଖାଲି କରୁଛି, ଗୋଟେ କ'ଣ କରୁଛି ନା ଭରୁଛି। କ୍ଲିଅର ନା? ତ ଦେଖ, ଆମେ ପାଇଲେ କ'ଣ 6 ଆଉ 15 ପାଇଲେ। ତ ୟାଙ୍କର LCM ନେଇ ନେବା 30। ଏଇ ଯେଉଁ 30ଟା ପାଇବ, ସେଠି ଆମେ ଟୋଟାଲ ୱାର୍କ ପାଉଥିଲୁ। ଏଠି କ'ଣ ପାଇବ? ଏଇ ଯେଉଁ 30ଟା ହେଉଛି ଏଇ ଟ୍ୟାଙ୍କର ହେଲା କେପାସିଟି, ଅର୍ଥାତ୍ ଏଇ ଟ୍ୟାଙ୍କଟା ଯଦି କେତେ ହେବ ନା 30 ଲିଟର ପାଣି ଧରୁଛି ଭାବିନିଅ। ଏ ଟ୍ୟାଙ୍କରେ କେତେ ପାଣି ଧରେ ନା 30 ଲିଟର। କ୍ଲିୟର ନା? ହେଉଛି କେପାସିଟି। କ'ଣ ମନେ ରଖିବ ନା ଟ୍ୟାଙ୍କ ବା ସିଷ୍ଟର୍ନ କେପାସିଟି। କ୍ଲିୟର? ତ ବର୍ତ୍ତମାନ ଦେଖ, ଏ 6 ଘଣ୍ଟାରେ 30 ଲିଟର କ'ଣ କରୁଛି? ଭରୁଛି। ତାହେଲେ ତାର ଏଫିସିଏନ୍ସି କେତେ ହେଇଯିବ? ଘଣ୍ଟାକର ଏଫିସିଏନ୍ସି କେତେ ହେଇଯିବ ନା 6 ଘଣ୍ଟାରେ 30 ଭରୁଛି, ମାନେ 6 ପଞ୍ଚା 30, 5। ତାହେଲେ ଘଣ୍ଟାକୁ ସେ 5 ଲିଟର ଭରିବ। ଦେଖ, ବି 15 ଘଣ୍ଟାରେ କ'ଣ କରୁଛି ନା ଖାଲି କରୁଛି। ତାହେଲେ 15 ଦୁନେ 30, ଅର୍ଥାତ୍ କ'ଣ ହବ? ବି ଘଣ୍ଟାରେ 2 ଲିଟର କ'ଣ କରିବ? ଖାଲି କରିବ। ତ ଯଦି ଆମେ ସାଥିରେ ଦୁଇଟା ପାଇପକୁ ଖୋଲି ଦଉଛେ, ଏଠି ବି ଖୋଲିଲେ ପାଇପ୍, ଏଠି ବି ସାଥିରେ ଖୋଲିଲେ, ତ ମନେ ରଖିବ, ମୁଁ କହିଥିଲି କ'ଣ, ଏଫିସିଏନ୍ସିକୁ ଯେଟା ଖାଲି କରୁଛୁ ତାକୁ ମାଇନସ୍ ନେଇନିଅ। କ୍ଲିଅର? ତାହେଲେ ମୁଁ ଯଦି ଏ ଆଉ ବି କି ସାଥିରେ ଖାଲି କରୁଛି, ମାନେ ସାଥିରେ ଖୋଲୁଛି, ଖାଲି ନୁହଁ, ଯଦି ଏ ଆଉ ବି ପାଇପ୍ ଦୁଇଟାକୁ ସାଥିରେ ଖୋଲି ଦେଉଛି, ତେବେ କ'ଣ ହେଇଯିବ ଦେଖ। ଇଏ 5 ହେଲା, ଏ ହେଉଛି 5 ଲିଟର ଭରିବ, କିନ୍ତୁ ବି 2 ଲିଟର ବାହାର କରିଦେବ ପାଣିକୁ। ତା ମାନେ ଘଣ୍ଟାକୁ କେତେ ଭରିବ ଦେଖ, 3 ଲିଟର ପାଣି ଭରିଲା। କ୍ଲିୟର ନା? 5 ମାଇନସ୍ 2 କେତେ ହେବ? 3 ଲିଟର। ଅର୍ଥାତ୍ 3 ଲିଟର ପାଣି ଭରିବ, ପ୍ଲସ୍ରେ ବାହାରିଲା 3 ଲିଟର। 3 କ'ଣ ବାହାରିଲା? ପ୍ଲସ୍ରେ ବାହାରିଲା। ସୋ ଆମେ ଜାଣିଲେ 1 ଆୱାରରେ କ'ଣ ହେବ ନା 3 ଲିଟର ପାଣି ଭରିବ। କ୍ଲିୟର? ତ ମନେ ରଖିବ, ଦେଖ, 2 ଲିଟର ଖାଲି ହେଉଛି, 5 ଲିଟର ଭରୁଛି। ଘଣ୍ଟାରେ 5 ଲିଟର ଭରିଲା, ସେଇ ଘଣ୍ଟାରେ 2 ଲିଟର ଖାଲି ହେଇଯାଉଛି। ତା ମାନେ ଅର୍ଥାତ୍ ପାଣି କେତେ ଭରିକି ରହିଲା? 3 ଲିଟର ରହୁଛି। ଘଣ୍ଟାରେ କେତେ ଭରୁଛି ଆମର? 3 ଲିଟର। ତ ଆମ ଟାଙ୍କିର କାପାସିଟି ହେଲା 30 ଲିଟର। ଏଇ 30 ଲିଟରକୁ ଫିଲ୍ ହେବା ପାଇଁ କେତେ ସମୟ ଲାଗିବ? ତାହେଲେ 30 ଲିଟର ଦେଖ, 3 ଲିଟର ଘଣ୍ଟାକୁ ଭରୁଛି, ତାହେଲେ 30 ଲିଟର ଭରିବା ପାଇଁ କେତେ ସମୟ ଲାଗିବ? ତାହେଲେ 10 ଘଣ୍ଟା ଲାଗିବ। କେତେ ଘଣ୍ଟା ନା 10 ଘଣ୍ଟା। କ୍ଲିୟର? ଯଦି ଆମକୁ ଏଇଠି ଦେଇଥାନ୍ତା ଯେ ଟିକେ କ୍ୱେଶ୍ଚନକୁ ଆମେ ଯଦି ଚେଞ୍ଜ କରୁଛେ, ଦେଖ, ଯଦି ଦିଟା ସାରା ଭରିବା ବାଲା ହେଇଥାନ୍ତା ତ କିଛି ଅସୁବିଧା ନାହିଁ ଯେ ଏ ଭରୁଛି 16 ଘଣ୍ଟାରେ, 6 ଘଣ୍ଟାରେ, ଏ ଭରୁଛି 6 ଘଣ୍ଟା, ବି ବି ଭରୁଛି କେତେ ଘଣ୍ଟାରେ ନା 15 ଘଣ୍ଟା। ତାହେଲେ ଆମେ ଲସାଗୁ କେତେ ପାଇଲେ? 30 ପାଇଲେ। 6 ପଞ୍ଚା 30, 15 ଦୁନେ 30। କ୍ଲିୟର ନା? ତାହେଲେ ଦୁଇଟା ପାଇପ୍ ଏକା ସାଙ୍ଗରେ ଖୋଲିଲେ କେତେ ଦେଖ ହବ, କେତେ ଘଣ୍ଟାରେ ଭରିବ ନା 30 ଡିଭାଇଡ଼ ବାଇ କେତେ ହେବ? ଏ ବି ମିଶିକି କେତେ ହେବ? 5 2 7। କାହିଁକିନା ଦୁଇଟା ସାରା ଭରିଲା ବାଲା ପାଇପ୍, ତେଣୁ ଏତିକି ଘଣ୍ଟାରେ ହେଇଯିବ ଆମର କ'ଣ ନା ପୁରା ଟଙ୍କିଟା ଭରିବା ପାଇଁ ସମୟ ଲାଗିବ। କ୍ଲିୟର? ତ ଯଦି ଦୁଇଟା ସାରା ଭରିବା ବାଲା ହେଇଥିବ ପାଣି, ତ କିଛି ଆବଶ୍ୟକ ନାହିଁ, ଯେମିତିଆ ଅଛି, ଯେମିତିଆ ଟାଇମ୍ ଆଣ୍ଡ ୱାର୍କରେ କରୁଥିଲ ସେମିତିଆ ନେବ। ବଟ୍ ଯଦି ଗୋଟେ ଭରିବ, ଗୋଟେ ଖାଲି ହେବ, ସୋ ସେ ପ୍ଲେସ୍ରେ କ'ଣ କରିବ ତମେ ନା ଯେଉଁଟା ଖାଲି କଲା ବାଲା ତାକୁ ମାଇନସ୍ରେ ନେଇ ନେବ। କ୍ଲିୟର ନା? ୟା ଛଡ଼ା ଆଉ କିଛି କନସେପ୍ଟ ନାହିଁ। ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ତିନିଟା ବାଲା ଦେଖ କ'ଣ କହିଲା ନା two pipes A and B can fill a tank in 15 and 20, 12 and 15 hours respectively. An outlet pipe C alone can empty whole tank in 20 hours. All pipes are open together, then find the tank will fill in how much time. କିଛି ନାହିଁ, ଯିଏ କହୁଛି ଆମକୁ ଏ ଆଉ ବି କ'ଣ କରୁଛନ୍ତି, ଗୋଟେ ଟ୍ୟାଙ୍କକୁ 12 ଘଣ୍ଟା ଆଉ 15 ଘଣ୍ଟାରେ ଫିଲ୍ କରିଦେଉଛନ୍ତି। ଅର୍ଥାତ୍ ଏ ଆଉ ବି ଦୁଇଟା ଯେଉଁ ପାଇପ୍ ଅଛି, ସେ ଫିଲ୍ କଲା ବାଲା ମାନେ ଭରିଲା ବାଲା, ତ ଭରିବ, ସେମାନେ ପାଣି ଭରୁଛନ୍ତି। ତେଣୁ ଏ ହେଲା 12 ଆୱାରରେ, ବି ହେଲା 15 ଆୱାରରେ। ସି ଏମ୍ପଟି କରିଦେଉଛି। ସି ହେଲା ଏମ୍ପଟି ବାଲା, ଏମ୍ପଟି କରୁଛି ମାନେ ଖାଲି କରୁଛି। କେତେ ନା 20 ଘଣ୍ଟା, 20 ଆୱାର୍ସରେ। ତ ୟାଙ୍କର ଦେଖ ଟୋଟାଲ କାପାସିଟି କାଟିଦେବା, ୟାଙ୍କର ଏଲସିଏମ୍ ନେଇ ନେବା। ତ ୟାଙ୍କ ଏଲସିଏମ୍ 60 ନେଇନିଅ। ଏଇଟା ପାଇଲେ ଟୋଟାଲ କାପାସିଟି, ଅର୍ଥାତ୍ ଟ୍ୟାଙ୍କରେ କେତେ ଧରିବ ଜଳ ନା 60 ଲିଟର। କେତେ ଲିଟର? 60 ଲିଟର। କ୍ଲିୟର ନା? ଦୁଇଟା ପାଇପ୍ ପଶୁଛନ୍ତି, ଦୁଇଟା ପାଇପ୍ରୁ ପାଣି ପଶୁଛି। ଏଟାକୁ ଏ ମାନ୍ୟ, ଏଟାକୁ ବି ମାନ୍ୟ। ଏଠି ପାଣି ବାହାରି ହେଉଛି ମାନ୍ୟ ସି, ସି ପାଣି ବାହାର କରୁଛି। ବାସ୍ ଏତିକି କଥା, ଆଉ କିଛି ନାହିଁ। ଦେଖ, 12 ପଞ୍ଚା 60, 15 ଚଉ 60। କ୍ଲିୟର ନା? 20 ତିରି 60। କିନ୍ତୁ ସି ହେଲା ଖାଲି କରୁଛି, ତେଣୁ 100 ଆମେ ତାକୁ କ'ଣ ନେଇନେଲେ ନା -3 ନେଇନେଲେ, ଏଫିସିଏନ୍ସିକୁ ମାଇନସ୍ ନେଲେ। ତିନିଟା ସାରାକୁ ସାଥିରେ ଖୋଲିବା। ତିନିଟା ସାରାକୁ ସାଥିରେ ଖୋଲିଲେ ଦେଖ, ଏ ଘଣ୍ଟାରେ 5 ଲିଟର ଭରୁଛି, ବି ଘଣ୍ଟାରେ 4 ଲିଟର ଭରୁଛି। ଏ ଦୁଇଟା ଭରୁଛନ୍ତି ପାଣି, ତାହେଲେ ଘଣ୍ଟାକର 5ଟା 9 ଲିଟର ଭରି ହେଉଛି, କିନ୍ତୁ 3 ଲିଟର କ'ଣ ହେଉଛି? ଖାଲି ହେଇଯାଉଛି। ତାହେଲେ କେତେ ଆସୁଛି ନା 6। କେତେ ପାଣି ଭରଲା ନା 6। ଟୋଟାଲ ଘଣ୍ଟାରେ ତାହେଲେ ଆମର 6 ଲିଟର ପାଣି ହିଁ ରହୁଛି ଟ୍ୟାଙ୍କରେ। ତ ବା ସାଧା କଥା, 60 ଲିଟର ପାଇଁ କେତେ ହେବ ନା 60 ଡିଭାଇଡ଼ ବାଇ 6। ତାହେଲେ ଇଏ ବି ପାଇଲେ କେତେ ନା 10 ଆୱାର ପାଇଲେ। ନହେଲେ ତମେ ମିଶିକି କରିପାରିବ ଯେ 5 ପ୍ଲସ୍ 4 ମାଇନସ୍ 3। ତାହେଲେ 5ଟା 9 ମାଇନସ୍ 3 କେତେ ହେବ ନା 6। ଅର୍ଥାତ୍ ଘଣ୍ଟାକୁ ତାହେଲେ 6, ସରି, 6 ଲିଟର ଏଟା। ତାହେଲେ ଘଣ୍ଟାକୁ କେତେ ଭରୁଛି ନା 6 ଲିଟର ପାଣି ଭରୁଛି। ତେଣୁ 60 ଲିଟର ପାଣି ଭରିବା ପାଇଁ ଆମକୁ କେତେ ସମୟ ଲାଗିବ? ତ ସାଧା କଥା, 10 ଘଣ୍ଟା ଲାଗିବ। କ'ଣ ଅଛି ଏଥିରେ? କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଦେଖ। ମ୍ୟାଥ୍ ବହୁତ ଇଜି। ଦେଖ, ଫାର୍ଷ୍ଟ କ୍ଲାସରେ ଯେତିକି ତମେ ମାନେ ଆଟେଣ୍ଡାନ୍ସ ଦେଇଥିଲ, ଫାର୍ଷ୍ଟ କ୍ଲାସରେ ତମେ ଯେତିକି ପ୍ରେଜେଣ୍ଟ ଥିଲ, ଫାର୍ଷ୍ଟ କ୍ଲାସରେ ଦେଖୁଥିଲି ଭ୍ୟୁ ମାନେ ଭଲ ଆସିଛି। ତ ସେମିତିଆ ତମେ ପେସେନ୍ସ ଯେମିତିଆ ପ୍ରଥମରୁ ଆରମ୍ଭ କରୁଛ, ତମେ କ'ଣ କରୁଛ ନା ଦେଖ, ଗୋଟେ ପେସେନ୍ସ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ଫର୍ମ ବାହାରିଲା, ଯେକୌଣସି ତୁମେ ଫର୍ମ ଆପ୍ଲାଏ କରୁଛ, ବାହାରୁଛି ଠିକ୍, ତୁମେ ପକାଉଛ ବି ଠିକ୍, ଏକ୍ଜାମ୍ ଦେଉଛ ବି ଠିକ୍, ବଟ୍ ପ୍ରିପାରେସନ୍ରେ ତୁମେ କ'ଣ କରୁଛ ନା ଗଡ଼ବଡ଼ି କରୁଛ। କେମିତିକା ନା ବାହାରିଲା ଆମର ଯେଉଁ ଯେକୌଣସି ପୋଷ୍ଟ ବାହାରିଲା, ଜବ୍ ବାହାରିଲା, ତ ଜବ୍ ବାହାରିବାର ଫାର୍ଷ୍ଟ ଡେରେ ତୁମେ କ'ଣ କଲ ନା କ୍ଲାସ୍ ପୁରା ଭରପୁର ନେଇନେଲ। ଫାର୍ଷ୍ଟ ଡେ ସର୍ଚ୍ଚ କଲ, ୟୁଟ୍ୟୁବ୍ ସର୍ଚ୍ଚ କଲ, ଏଠି ସର୍ଚ୍ଚ କଲ, ସେଠି ସର୍ଚ୍ଚ କଲ, ଫାର୍ଷ୍ଟ ଡେରେ ପୁରା ମନ ଦେଇକି 8 ଘଣ୍ଟା 10 ଘଣ୍ଟା ପଢ଼ିଦେଲ। ବଟ୍ ସେକେଣ୍ଡ ଡେଟା କ'ଣ ହେଉଛି ନା ଟିକେ କମିଯାଉଛି ତମର କ'ଣ ଏଫିସିଏନ୍ସି ତମର କମିଯାଉଛି, ଯାହାଫଳରେ କ'ଣ କରୁଛ ନା ସେକେଣ୍ଡ ଡେ 8 ଆୱାର୍ସ, ଏଇଭଳି ଟାଇପ୍ରେ କ'ଣ ହେଉଛି ନା ଡାଉନ୍ ହେଉଛି। ସିଲେକ୍ସନ୍ କିଏ ପିଲା ନିଏ ନା ଯେ ପିଲା କ'ଣ କରିବ, ଯେଉଁ ଫାର୍ଷ୍ଟ ଡେରେ ଯେତିକି ଏଫର୍ଟ ଦେଇଥିଲା, ଯଦି ଏକ୍ଜାମ୍ ପର୍ଯ୍ୟନ୍ତ ସେତିକି ଏଫର୍ଟ ଦେଇକି ପଢ଼ିବ ସିଏ ଏକ୍ଜାମ୍ ଯାଏଁ ପୁରା ଟିଲ୍ ଏକ୍ଜାମ୍ ଯଦି ତୁମେ ସେତିକି ଏଫର୍ଟ ଦେବ, ତ କ'ଣ ହେବ ନା ତୁମେ କ୍ରାକ୍ କରିପାରିବ। ନହେଲେ ତୁମେ ଯଦି ଏମିତିଆ ପଢ଼ୁଛ ତ ଜବ୍ କିଛି ଆପ୍ଲାଏ କରି କିଛି ଫାଇଦା ହିଁ ନାହିଁ ମୋ ଜାଣତରେ। ତମେ ପଢ଼ୁଛ, ଫାର୍ଷ୍ଟ ଡେରୁ ଯେମିତିଆ ପରିଶ୍ରମ କରୁଛ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼, ମୋ ପାଖରୁ କହୁନ ଯେ ମୋ ପାଖରୁ ହିଁ ପଢ଼, ବଟ୍ ତୁମେ ଫାର୍ଷ୍ଟ ଡେରେ ଯେତିକି ଏଫର୍ଟ ଦେଉଛ ଲାଷ୍ଟ ପର୍ଯ୍ୟନ୍ତ ସେତିକି ରଖ, ସେତିକି ଏନର୍ଜି ଲାଷ୍ଟ ପର୍ଯ୍ୟନ୍ତ ରଖ। ବରଞ୍ଚ ତୁମେ ଫାର୍ଷ୍ଟ ଡେରେ କ'ଣ କର ନା ଫାର୍ଷ୍ଟ ଡେରେ ବରଂ କମ୍ ପଢ଼, ଫାର୍ଷ୍ଟ ଡେରେ 2 ଆୱାର୍ସ ପଢ଼, କିଛି ଅସୁବିଧା ନାହିଁ। ସେକେଣ୍ଡ ଡେ ଟାଇମ୍ କାଢ଼ ଆଉ ଗୋଟେ ଘଣ୍ଟା ବଢ଼ିବା ପାଇଁ 3 ଆୱାର୍ସ, ଥାର୍ଡ଼ ଡେ ଏମିତିଆ କେତେ ନା 4 ଆୱାର୍ସ, ଏମିତିଆ ଗୋଟେ ଗୋଟେ ଘଣ୍ଟା ବଢ଼େଇ ବଢ଼େଇ ଲାଷ୍ଟକୁ କେତେ ଡେଲି ଟାଇମ୍ 8 ଘଣ୍ଟା ଦିଅ ପଢ଼ା ପାଇଁ। ବୁଝିହେଲା ନା? ତେଣୁ 4 ଡେରେ ଏମିତିଆ 8 ଘଣ୍ଟା ଟାଇମ୍ ଦିଅ ଡେଲି, ଏମିତିଆ କଣ୍ଟିନ୍ୟୁ ରଖ, 1 ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖ, ଦେଖ ତୁମର ହ୍ୟାବିଟ୍ ହେଇଯିବ। ଡେଲି 8 ଘଣ୍ଟା ବହି ନ ଖୋଲିଲେ, ଯେମିତିଆ ମୋବାଇଲ ୟୁଜ୍ କରୁଛ, ଡେଲି ନ ଦେଖିଲେ, ମାନେ ଲାଷ୍ଟକୁ ଶୋଇବା ଆଗରୁ ଇନଷ୍ଟା ଚେକ୍ ନ କଲେ ବା ଫେସବୁକ୍ ଚେକ୍ ନ କଲେ ଯେମିତିଆ ତୁମ ମନ ଲାଗୁନି, ତ ସେମିତିକା ପଢ଼ାରେ 8 ଘଣ୍ଟା ଲେଖା ଏମିତିଆ 20 ଦିନରୁ ମାସେ ଗୋଟେ କଣ୍ଟିନ୍ୟୁ କର, ଭଲ ନ ଲାଗିଲେ ବି କଣ୍ଟିନ୍ୟୁ କର, ତ ଦେଖିବ ଲାଷ୍ଟ ଦେଖିବ ଠିକ୍ ତୁମର ଟାଇମ୍ ଆସିବ ଯେଉଁ ଏଭଳିଆ ଦେଖିବ ତୁମର ଗୋଟେ ହ୍ୟାବିଟ୍ ହେଇଯିବ ଯେ ଡେଲି ପାଠ ନ ପଢ଼ିଲେ ତୁମକୁ ଭଲ ହିଁ ଲାଗିବନି। କ୍ଲିଅର ନା? ନିଦ ହେବନି ତୁମକୁ ନ ପଢ଼ିଲେ। ସୋ ତ ଫାର୍ଷ୍ଟ ଡେରୁ ଯେତିକି ଏଫର୍ଟ ଦେଉଛ ଲାଷ୍ଟ ପର୍ଯ୍ୟନ୍ତ ସେତିକି ଏଫର୍ଟ ଦିଅ। କ୍ଲିଅର? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦେଖ, ପ୍ରିଭିୟସ୍ ଇୟର ତୁମମାନେ ଦେଖୁନ, ପ୍ରିଭିୟସ୍ ଇୟର ଦେଖ, ତାହେଲେ ତୁମକୁ ଜଣା ପଡ଼ିବ ତୁମେ କେମିତିଆ ପ୍ୟାଟର୍ନରେ ଏକ୍ଜାମ୍ ଦେଉଛ ବା ତୁମକୁ କେତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଯଦି ପ୍ରିଭିୟସ୍ ଇୟର ଏତେ ପର୍ଯ୍ୟନ୍ତ ଦେଖିନା, ସବୁ ପ୍ରିଭିୟସ୍ ଇୟର ଆଗ ଯାଇକି ଦେଖିନିଅ। ଯେତିକି ମୁଁ କମ୍ପ୍ଲିଟ୍ କରେଇଛି ଟପିକ୍ ୱାଇଜ୍, ରେସିଓ ପ୍ରପୋର୍ସନ୍ରେ କରେଇଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ କରେଇଛି, ପ୍ରଫିଟ୍ ଲସ୍ରେ କରେଇଛି, ଆଉ ଏଭରେଜରେ କରେଇଛି, ଟାଇମ୍ ଆଣ୍ଡ ୱାର୍କ। ତ ଏତିକି ପ୍ରିଭିୟସ୍ ଇୟର ଦେଖ ଯେ ପ୍ରିଭିୟସ୍ ଇୟର କେମିତି ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି, ତମେ ସେଇ ଟାଇପ୍ରେ ପ୍ରାକ୍ଟିସ୍ କର। କ୍ଲିୟର ନା? କାହିଁକିନା ପ୍ରିଭିୟସ୍ ଇୟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଦେବ ତାର ଆଗେ ଏକ୍ଜାମ୍ ପ୍ରିପାରେସନ୍ କରିବା ଆଗରୁ ଆଗେ ଭଲସେ ତାର ପ୍ରିଭିୟସ୍ ଇୟର ଦେଖିଦେବାର ଅଛି, ଯେଉଁ ତାର OSSSର ଯେଉଁ ପ୍ୟାଟର୍ନ କେମିତିଆ, ଏକ୍ଜାମ୍ କେମିତିଆ କରୁଛୁ, କେଉଁଥିରୁ କେତେ କ୍ୱେଶ୍ଚନ୍ ଆସୁଛି, ତ ଫାର୍ଷ୍ଟ ତ ସେଇଟା ଦେଖିବାର ଅଛି। କ୍ଲିୟର ନା? ହଉ ଛାଡ଼, ଆମେ ଆରମ୍ଭ କରିବା କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନଟା କରିବା ପାଇଁ ଟ୍ରାଏ କର ଫାର୍ଷ୍ଟ, କିଛି ନାହିଁ ଏ କ୍ୱେଶ୍ଚନରେ, କିନ୍ତୁ ଏଫର୍ଟକୁ ବଞ୍ଚେଇକି ରଖ, ଡେଲି ପ୍ରିପାରେସନ୍ କର। ଯେଉଁମାନେ ବି ଯଦି ଜବ୍ କରୁଛନ୍ତି ଆଉ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ଟାଇମ୍ ବାହାର କରିବା ପାଇଁ ଟ୍ରାଏ କରନ୍ତୁ। କ୍ଲିୟର ନା? ଯଦି କୌଣସି ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛନ୍ତି ବା ସେମାନେ ବି ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ତ ଟାଇମ୍ ବାହାର କରିକି କ୍ଲାସ୍ ସବୁ ନିଅନ୍ତୁ। ନେଇକି ନହେଲେ ଯଦି କ'ଣ କରିବେ ନା ଯଦି PDF ଯେଉଁ ପଠାଉଛି ଟେଲିଗ୍ରାମରେ, ତ PDFକୁ ଦେଖିକି ମଧ୍ୟ କ୍ଲାସ୍ ମାନେ ଆଗେ ଦେଖନ୍ତୁ, ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ କରିବା ପାଇଁ। ଯେଉଁଠି ନହେଲା ମୋ ଭିଡ଼ିଓ ଦେଖି ଦିଅନ୍ତୁ। କ୍ଲିୟର ନା? ମୁଁ ଯେ କହୁନି ଯେ ମୋ ଭିଡ଼ିଓ ଦେଖନ୍ତୁ ପୁରା ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ପ୍ରିପାରେସନ୍ଟାକୁ ତୁମେ ସେଇ ଅନୁଯାୟୀ କ'ଣ ବଜେଇକି ରଖ। ମାନେ ପ୍ରଥମରୁ ଯେମିତି ଷ୍ଟାର୍ଟିଂ କରୁଛ, ପଢ଼ାଟା ଆରମ୍ଭ କରୁଛ, ଫାର୍ଷ୍ଟ ଡେ ଏକ୍ଜାମ୍ ମାନେ ଫାର୍ଷ୍ଟ ଦିନରୁ ଫର୍ମ ବାହାରିବାର କିମ୍ବା ଫର୍ମ ଆସିନି, ଯଦି କୌଣସି ନୋଟିସ୍ ଆସୁ, ତୁମେ ଫାର୍ଷ୍ଟ ଡେରୁ ଯେତିକି ପ୍ରିପାରେସନ୍ ରଖୁଛ, ତ ଫର୍ମ ବାହାରିକି ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଯଦି ସେତିକି ଏଫର୍ଟ ରଖିବ, ତ ସିଲେକ୍ସନ୍ ସିଓର ହେବ। କ୍ଲିୟର ନା? ତ ସେତେବେଳେ ଆଉ ସିଲେକ୍ସନ୍ କେହି ରୋକିପାରିବେ ନାହିଁ। ତ ଦେଖ, a cistern is normally filled in 8 hours but takes another 2 hours longer to fill because of a leak in its bottom. If the cistern is full, the leak will empty in. ତ ଦେଖ କ'ଣ କହିଲା, ଦେଖ, ଗୋଟେ ସିଷ୍ଟର୍ନ ହେଉଛି ସାଧାରଣତଃ ନର୍ମାଲି ଫୁଲ୍ ହେଇଯାଏ କେତେ ନା 8 ଘଣ୍ଟାରେ। କେତେ ଘଣ୍ଟାରେ ଫୁଲ୍ ହେଇଯାଏ ନା 8 ଘଣ୍ଟାରେ କୌଣସି ଗୋଟେ ପାଇପ୍ ଲଗାଇଛି, କେତେ ଘଣ୍ଟାରେ ଫୁଲ୍ ହେଇଯାଉଛି ନା 8 ଘଣ୍ଟା। ଏଟା ଫୁଲ୍ ହେବା ପାଇଁ ଲାଗୁଛି କେତେ? 8 ଘଣ୍ଟା। ତ ସେଇ ଟ୍ୟାଙ୍କଟା ବଟ୍ ଗୋଟେ ସେଇଭଳିଆ ବା ସେଇ ସେମ୍ ଟ୍ୟାଙ୍କ ଫୁଲ୍ ତ ହେଉଛି 8 ଘଣ୍ଟା, ବଟ୍ କ'ଣ ହେଇଛି ନା ପାଇପ୍ ଗୋଟେ ଯେ ପାଇପ୍ ପଡ଼ିଥିଲା ସେଇ ସେମ୍ ପାଇପ୍ ଯାଉଛି ତା ଭିତରୁ ପାଣି, କିନ୍ତୁ ଗୋଟେ ଲିକ୍ ଅଛି, ତଳେ ଲିକ୍ ଅଛି। ମାନିନିଅ ଆଉ ଗୋଟେ ପାଇପ୍ ବାହାରିଛି, ଲିକ୍ ମାନନି, ଆଉ ଗୋଟେ ପାଇପ୍ ବାହାରିଛି ଭାବିନିଅ। ତ ଯାହାଫଳରେ 2 ଘଣ୍ଟା ଅଧିକା ସମୟ ନେଉଛି, ତ 10 ଘଣ୍ଟା ଟାଇମ୍ ଲାଗିଯାଉଛି ଫୁଲ୍ ହେବା ପାଇଁ। ଯଦି ବର୍ତ୍ତମାନ ଟାଙ୍କି ଫୁଲ୍ ଅଛି, ତାହେଲେ ଲିକ୍ଟା କ'ଣ ହେବ? ସେ ଯେଉଁ ଲିକ୍ଟା ପାଣି କେତେ ସମୟରେ ଖାଲି କରିଦେବ, ଏଇଆ କଥା ପଚାରୁଛୁ। ତ କିଛି ନାହିଁ, ଭାବିନିଅ ଯେଟା ପାଣି ଭରୁଛି ସେଟା ଏ ଭାବିନିଅ, ଲିକ୍ଟାକୁ ବି ଭାବିନିଅ। ତାହେଲେ ଯଦି ଏ କୁ ଆମେ ଖୋଲିକି ରଖୁଛେ, 8 ଘଣ୍ଟାରେ ଫୁଲ୍ ହେଇଯାଉଛି। ବଟ୍ ଯଦି ଦୁଇଟା ସାରାକୁ ଦେଖ ଏକା ସାଙ୍ଗରେ ଚଲାଉଛେ, ଏ ବି ଚାଲିଛି, ବି ବି ଚାଲିଛି, ମାନେ ବି ମାନେ ଯେଉଁ ଲିକ୍ ଅଛି ଯେଉଁ ବା କଣା ଅଛି, ତ ଦୁଇଟା ସାରା ମିଶିବା ପରେ ବା ଦୁଇଟା ସାରା କ'ଣ ହେଉଛି ସାଥିରେ ଚାଲିବାରେ କ'ଣ ହେଉଛି ନା 2 ଘଣ୍ଟା ଅଧିକ ସମୟ ଲାଗିଯାଉଛି। ଅର୍ଥାତ୍ ଏ ଆଉ ବି ଦୁଇଟା ମିଶିକି କ'ଣ କରୁଛନ୍ତି ନା 10 ଘଣ୍ଟା ଲଗେଇ ଦେଉଛନ୍ତି। କ୍ଲିଅର ନା? 8 ଘଣ୍ଟା ଥିଲା, 2 ଘଣ୍ଟା ଅଧିକ ଲଗେଇ ଦେଉଛନ୍ତି, ତ 10 ଘଣ୍ଟା ଲାଗିଯାଉଛି। ୟାଙ୍କର ଏଲସିଏମ୍ ନେଇନିଅ, କେତେ ହେଇଯାଉଛି? ତ ଆମେ କ'ଣ କରିବୁ ନା ୟାଙ୍କର ଏଲସିଏମ୍ ନେଇନିଅ, 40 ହେଇଯିବ। 8 ପଞ୍ଚା 40, 10 ଚଉ 40। ତାହେଲେ ଦେଖ ଏ ଆଉ ବି ମିଶିକି କେତେ 4 ମାନେ ଏ ଆଉ ବି ମିଶିକି ଘଣ୍ଟାକୁ 4 ଲିଟର, ଏ ଏକୁଟିଆ ଘଣ୍ଟାକୁ 5 ଲିଟର। କ୍ଲିଅର ନା? ତା ମାନେ ଦେଖ ଏ ଆଉ ବି ମିଶିକି 4 ଲିଟର ଭରୁଛନ୍ତି ମାନେ କ'ଣ ବି କ'ଣ କରୁଛି ନା ଖାଲି କରୁଛି। ସାଧା କଥା ଅବଭିୟସଲି, କାହିଁକି ନା ଦେଖ ଏ ଏକୁଟିଆ 5 ଲିଟର ଭରି ଦଉଛି, ଏ ଆଉ ବି ମିଶିଗଲା ବେଳକୁ କ'ଣ ହେଉଛି 4 ଲିଟର କ'ଣ ହେଉଛି ଭରା ହେଉଛି ପାଣି। ସୋ ବି କ'ଣ କରୁଛି ନା ଖାଲି କରୁଛି କିଛି। କେତେ ଖାଲି କରୁଛି ନା ଦେଖ 5 4 ଗଲା କେତେ -1। ତ ଦେଖ ଏ ପ୍ଲସ୍ ବି ହେଲା କେତେ 4, ଏ ହେଲା 5, ତାହେଲେ ବି କେତେ ହେଇଯିବ? ବି ପାଇଯିବା କେତେ ନା 4 ମାଇନସ୍ 5, ତାହେଲେ କେତେ ପାଇଲେ -1। ଅର୍ଥାତ୍ ବି ର ଏଫିସିଏନ୍ସି ହେଲା -1। -1 ମିନ୍ସ କ'ଣ? ମୁଁ କହିଥିଲି ଏଫିସିଏନ୍ସି -1 ଆସୁଛି ମାନେ ଆମେ ଏଟା ମାନିନେବ କ'ଣ ନା ବି ହେଉଛି କ'ଣ କରୁଛି ନା 1 ଲିଟର ଖାଲି କରୁଛି। କେତେ ଲିଟର ଖାଲି କରୁଛି ନା 1 ଲିଟର। କେତେକୁ ନା ଘଣ୍ଟାକୁ। ଅର୍ଥାତ୍ ସିଏ କହୁଛି ଯଦି ଆମର ଟାଙ୍କିଟା ଫୁଲ୍ ଥିବ, ଫୁଲ୍ ଅଛି ମାନେ କେତେ ଲିଟର? 40 ଲିଟର ଧରିଥିଲେ ଟୋଟାଲ କାପାସିଟି 40 ଲିଟର ଅଛି, ତ ଖାଲି ଆମେ ଖାଲି କରୁଥିବା ଟାଙ୍କିଟାକୁ ଆମେ ବା ଖାଲି କରୁଥିବା ପାଇପଟାକୁ ଆମେ ଖୋଲିବା, ଅର୍ଥାତ୍ ତାହେଲେ ଘଣ୍ଟାକୁ 1 ଲିଟର ଖାଲି ହେଉଛି। ସୋ 40ଟାକୁ କେତେ ଖାଲି ହେବ ନା ଡିଭାଇଡ଼ ବାଇ 1 କରିଦିଅ, ତାହେଲେ 40 ଘଣ୍ଟାରେ ଖାଲି ହେଇଯିବ। କ୍ଲିଅର ନା? ବୁଝିପାରୁଛ ସମସ୍ତେ? ତ ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିଥିଲା OSSSC PO, sorry OSSSC ଏକ୍ଜାମର କେଉଁଥିରେ LI ବୋଧେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ଆସିଥିଲା। ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। କ୍ଲିଅର ନା? ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ pipe A fill a tank in 12 hours, B can empty it 20 hours. ତ ଯାହା କହିଲା ଫାର୍ଷ୍ଟ ଲେଖିଦିଅ, ଏ ଭରୁଛି କେତେ ନା 12 ଘଣ୍ଟାରେ, ବି ଖାଲି କରୁଛି କେତେ ନା 20। ସୋ ୟାଙ୍କର ଏଲସିଏମ୍ ନେଇନିଅ ଗୋଟେ, ୟାଙ୍କର ଏଲସିଏମ୍ ଆମେ ନେଇ ନେବା କେତେ ନେଇ ନେବା 60 ନେଇ ନେବା, ତାହେଲେ 12 ପଞ୍ଚା 60, 20 30 60। ତ ବି ହେଲା ଖାଲି କରିବା ବାଲା, ତେଣୁ ମାଇନସ୍ ଦେଇଦେଲି କାହିଁକିନା ଏମ୍ପଟି କହୁଥିଲା, ବି can empty ଖାଲି କରୁଛି, ଏ ହେଉଛି ଫିଲ୍ କରୁଛି ବା ଭରୁଛି ପାଣି, ସୋ ଏଟାକୁ ମାଇନସ୍ ନେଇନେଲି। ତ କ'ଣ କହିଲା ଦେଖ, ବୋଥ୍ ଆର୍ ଓପନ୍ ଟୁଗେଦର, ଦୁଇଟା ସାରାକୁ ଆମେ ସାଥିରେ ଖୋଲିଦେଲୁ, କିନ୍ତୁ 5 ଘଣ୍ଟା ପୂର୍ବରୁ ବି କୁ କ'ଣ କଲୁ ନା ମାନେ ବନ୍ଦ କଲୁ। କ୍ଲିଅର ନା? 5 ଘଣ୍ଟା ପୂର୍ବରୁ ବି କୁ ବନ୍ଦ କରିଦେଲୁ, ବୁଝିଲା? Then the whole tank fill in how much time, ତାହେଲେ ପୁରା ଟ୍ୟାଙ୍କଟା କେତେ ସମୟରେ ଭରିବ? ତ ଯେମିତି ଟାଇପ୍ର ଦେଖ ମୁଁ କହୁଥିଲି ତମକୁ, ଫାର୍ଷ୍ଟ ଆମେ କ'ଣ କଲୁ ନା ଏ ବି ସାଥିରେ ଚଲେଇଲୁ, କିଛି ସମୟ ପରେ ଆମେ 5 ଘଣ୍ଟା ପୂର୍ବରୁ, କେତେ ଘଣ୍ଟା ପୂର୍ବରୁ ନା 5 ଘଣ୍ଟା ପୂର୍ବରୁ ବି କୁ ବନ୍ଦ କଲୁ, ତା ମାନେ ଏ ଚାଲୁଛି, କିଏ ଚାଲୁଛି? ଏ ଚାଲୁଛି। ତାହେଲେ ଏ ଦେଖ ଘଣ୍ଟାକୁ କେତେ 5 ଭରୁଛି, ତାହେଲେ 12କୁ ଦେଖ ମାନେ ଏ ହେଉଛି ଘଣ୍ଟାକୁ 5 ଲିଟର ଭରୁଛି। କ୍ଲିଅର ନା? ତ ଏ ଆମର ଘଣ୍ଟାକୁ 5 ଲିଟର ଭରୁଛି, ସୋ 5 ଘଣ୍ଟାରେ କେତେ ଭରିବ ନା 25। କ୍ଲିଅର ନା? ତାହେଲେ ଦେଖ 60ରୁ 25 ଗଲା କେତେ 60ରୁ 25 ଗଲା, 10ରୁ 5 ଗଲା, 5, ତ 35 ପାଇଲେ। ତେଣୁ ଆହୁରି 35 ଲିଟର ଭରିବାର ଅଛି। ତାହେଲେ ସେଟା ଏ ଆଉ ବି ମିଶିକି ଦେଖ, ଏ 5 ଭରୁଛି, ବି କ'ଣ କରୁଛି ନା 3 ଖାଲି କରୁଛି। ତାହେଲେ ଟୋଟାଲ ଭରୁଛି କେତେ ଘଣ୍ଟାକୁ? ଘଣ୍ଟାକୁ 5 ଭରୁଛି, 3 ଖାଲି ହେଉଛି, ତା ମାନେ ଘଣ୍ଟାକୁ 2 ଭରୁଛି, ନୁହଁ କି? ତାହେଲେ 2 ଭରିବା ପାଇଁ କେତେ ଲାଗିବ ଦେଖ, ଡିଭାଇଡ୍ ବାଇ 2 କରିଦିଅ। ତାହେଲେ 35 ଥିଲା, 35ର ଡିଭାଇଡ୍ ବାଇ 2 କରିଦେଲେ କେତେ ପାଇଯିବା? 2 କେ 2 ଆମେ ପାଇଲୁ, 2 ସତା 14 ହାଫ୍, ନୁହେଁ କି? ତ 17 ଆଉ ହାଫ୍ ପାଉଛୁ। ଦେଖ, ତାହେଲେ ଟୋଟାଲ ଫିଲ୍ ହେବା ପାଇଁ କେତେ ସମୟ ଲାଗୁଛି ଦେଖ। ଇଏ ହେଲା 17 ହାଫ୍, ଇଏ 5, କେତେ ହେଲା? 7 5 12। ତାହେଲେ ଏତିକି ଘଣ୍ଟା ଲାଗୁଛି, 22 ଘଣ୍ଟା ଆଉ ହାଫ୍, ନୁହଁ କି? 22 ଆଉ ହାଫ୍ ଘଣ୍ଟା, ମାନେ 22 ଘଣ୍ଟା 30 ମିନିଟ୍ ଲାଗୁଛି ଆମକୁ ଭର୍ତ୍ତି ହେବା ପାଇଁ। ତ ଏଇଟା ହେଇଯିବ ଆମର ଆନ୍ସର। ନହେଲେ ମୁଁ କହିଥିଲି ବିଫୋର ବାଲାରେ କ'ଣ କରିବ, କହିଥିଲି ତୁମକୁ ଆଗରୁ, ଯେଉଁ ଏଫିସିଏନ୍ସି ବେସ୍ରେ ଯେତେବେଳେ କରୁଥିଲେ ଆମେ ଟାଇମ୍ ଆଣ୍ଡ ୱାର୍କ, ତ ତୁମକୁ କହିଥିଲି ଯେ ବିଫୋରକୁ ମିଶାଇ ଦିଅ, ଯେଟା ବିଫୋର କହୁଛି ତାକୁ ମିଶାଇ ଦିଅ, ଦେଇକି ଟୋଟାଲ ଦ୍ୱାରା ଡିଭାଇଡ଼ କରେଇ ଦିଅ, ନୁହଁ କି? ସୋ ବିଫୋର କନସେପ୍ଟର ଯେମିତିକା ସେଠି ବି ଥିଲା, ଏଠି ବି ସେଇ ସେମ୍ ଲଗେଇ ପାରିବ ତମେ, ବଟ୍ ଧ୍ୟାନ ରଖିବ ପ୍ଲସ୍ ଆଉ ମାଇନସ୍ ଧ୍ୟାନ ରଖିବ, କେଉଁଟା ଖାଲି କରୁଛୁ, କେଉଁଟା ଭରୁଛି, ନହେଲେ ଆଉ କିଛି ନା। ତ ଏଠି ଥିଲା -3। ଦେଖ, ବିଫୋର 5 ଆୱାର୍ସ ବିଫୋର କିଏ ପଳେଇଲା ନା ବି। ତ ଦେଖ, ମୁଁ କହୁଛି 60 ଥିଲା, ଯେଉଁ ବିଫୋରଟାକୁ ଆମେ ମିଶେଇ ଦେବା। ଦେଖ, -3, ବିର କେତେ ଏଫିସିଏନ୍ସି ହେଲା -3। କେତେ ଘଣ୍ଟା ପୂର୍ବରୁ ପଳେଇଛୁ ନା 5 ଘଣ୍ଟା। ସୋ 5 ଘଣ୍ଟାର ଆମର ଯେଉଁ ବିର କାପାସିଟିଟାକୁ ମିଶେଇ ଦେଲେ, ତ 60 ପ୍ଲସ୍ ଦେଖ 5 3 15, -15। ତ କେତେ ପାଇଲୁ? 60ରୁ 15 ଯିବ, ତ 45 ପାଇଲୁ। ତ ଏ ଯେଉଁ 45 ପାଇଲୁ, ଏ ଯେଉଁ 45କୁ ଆମେ କ'ଣ କରିବୁ ନା ଏ ଆଉ ବି ମିଶିକି କେତେ ଦେଖ ଭରୁଛନ୍ତି ନା 5 ଭରୁଛି ଏ ଘଣ୍ଟାରେ, ବି 3 ଖାଲି କରିଦେଉଛି, ତାମାନେ 2 ଭରୁଛି। ସୋ ଟୋଟାଲ ଦେଖ, କାଟିଦିଅ, 2 ଦୁନେ 4, 2 ଦୁନେ 4, 2 ପଞ୍ଚା 10, ଅର୍ଥାତ୍ 22 ଆଉ ହାଫ୍ ପାଉଛେ। ଏପଟେ ବି ଆମେ 22 ହାଫ୍ ପାଇଗଲେ। କ୍ଲିଅର ନା? ତ ସେଇ ସେମ୍ ଜିନିଷ, କିଛି ନାହିଁ, ସେଥିରେ ଯେମିତିଆ କରୁଥିଲ ଏଥିରେ ବି ସେମିତିଆ ତମେ କରିପାରିବ। ବର୍ତ୍ତମାନ ଦେଖ, ଏଇଟା ଗୋଟେ A pipe A and B can fill a tank in 48 and 36 minute. A କ'ଣ କରୁଛି ନା 48 ମିନିଟ୍ରେ ଭର୍ତ୍ତି କରିଦେଉଛି, B ବି କ'ଣ କରୁଛି ନା 36 ମିନିଟ୍ରେ ଭର୍ତ୍ତି କରୁଛି। ଯଦି ଆମେ ଦୁଇଟା ସାରା ପାଇପ୍କୁ ଓପନ୍ କରିଦେବା, କ'ଣ କରିବା? ଦୁଇଟା ସାରା ପାଇପ୍କୁ ଓପନ୍ କରିବା। After how much time pipe A is being closed if the whole tank is filled in 25 and half minute? ଅର୍ଥାତ୍ କ'ଣ କହିଲା ଦେଖ, ଯଦି ଆମେ ଏ ଆଉ ବି କ'ଣ କରୁଛୁ, ଏ 48 ଆୱାରରେ, ବି କ'ଣ କରୁଛୁ ନା 36 ମିନିଟ୍ରେ ମାନେ ଟାଙ୍କିକି ପାଣି ଭରୁଛନ୍ତି ନା। କ୍ଲିଅର? ତ ଦେଖ, ଏ 48 ଆୱାର 48 ମିନିଟ୍ରେ ଭରୁଛି ଆଉ ବି ବି 36 ମିନିଟ୍ରେ ଭରୁଛି। If both pipes are open together, ଦୁଇଟା ସାରା ପାଇପ୍କୁ ଆମେ ସାଥିରେ ଖୋଲିଦେଲେ, ତ after how much time pipe A is being closed? ସେ କ'ଣ କହୁଛି ଦେଖ, ଆଫ୍ଟର ହାଉ ମଚ୍ ଟାଇମ୍, କେତେ ସମୟ ପରେ ଆମେ ଏ କୁ ବନ୍ଦ କରିଦେବା। ତ ସାଥିରେ ଏ ଆଉ ବି ଖୋଲିଲୁ, କିଛି ସମୟ ପରେ ଏ କୁ ବନ୍ଦ କରିଦେଲୁ, ଅର୍ଥାତ୍ ଖାଲି ବି ଚାଲିଲା। ତାହେଲେ ଯେଉଁ ଟ୍ୟାଙ୍କଟା ଥିଲା ଭର୍ତ୍ତି ହେଉଛି କେତେ ନା 25 and half minute. ଅର୍ଥାତ୍ ଦେଖ, ଟୋଟାଲ ଟ୍ୟାଙ୍କଟା ଭର୍ତ୍ତି ହେବା ପାଇଁ 25 ଆଉ ହାଫ୍ ମିନିଟ୍ ଲାଗୁଛି। ତ ଆମେ ବାହାର କରିବା, ଆମେ କ'ଣ ବାହାର କରିବା ନା ଏ କୁ ଆମେ କେତେ ସମୟ ପରେ ବନ୍ଦ କରିବା। ତ କିଛି ନାହିଁ, ଦେଖ, ଆଗେ ଫାର୍ଷ୍ଟ ଆମେ ଯେ ଷ୍ଟେପ୍ କରୁ, ଏଲସିଏମ୍ ବାହାର କରିଦିଅ। କେତେ ହେଇଯିବ? 144 ହେଇଯିବ ନା ବାହାର କରିପାରିବନି ଏଲସିଏମ୍ 48 36ର? ତ 144 ହେଇଯିବ। ଏଟା ହେଲା ଟୋଟାଲ କାପାସିଟି। କ'ଣ ଟୋଟାଲ କାପାସିଟି? ମାନେ ଟ୍ୟାଙ୍କ ହେଲା 144 ଲିଟର ପାଣି ଧରେ। ଏ କ'ଣ ଦେଖ, 48କୁ 144 ଡିଭାଇଡ୍ କର, ତ କେତେ ପାଇଯିବ ନା 3 ପାଇଯିବ। ଆଉ 36, 6 ଚଉ 24, 4 ପାଇବା। କେତେ ପାଇବା? 4 ପାଇବା। କ୍ଲିଅର ନା? ତ ଦେଖ, ଦୁଇଟା ସାରା ଭରୁଛନ୍ତି, ସବୁ ପ୍ଲସ୍ ରହିଲା, କିଛି ଅସୁବିଧା ନାହିଁ। ତ ଏ ଆଉ ବି କୁ ଆମେ ସାଥିରେ ଆରମ୍ଭ କଲେ, କ୍ଲିଅର ନା? ତ ବି କୁ ଆଉ ଏ କୁ ବନ୍ଦ କରିଦେଲେ କିଛି ସମୟ ପରେ, ତ ବି ଏକୁଟିଆ ଚାଲିଲା। ତ ଟୋଟାଲ ଟାଇମ୍ କେତେ ଟେକ୍ କଲା ନା 25 ଆଉ ହାଫ୍ ମିନିଟ୍ ଟାଇମ୍ ନେଲା ଟୋଟାଲ ଟ୍ୟାଙ୍କଟା ଭରିବା ପାଇଁ। ସୋ ଦେଖ, ଲାଷ୍ଟ ପର୍ଯ୍ୟନ୍ତ କିଏ ଭରିଛି ନା ବି ଭରିଛି। ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଭରିଛି ନା ବି। ବି ପ୍ରଥମରୁ ଲାଷ୍ଟ ଯା ପୁରା ଖୋଲା ଅଛି। ତ ଦେଖ, ବି ଘଣ୍ଟାକୁ କେତେ ଭରୁଛି ନା 4। ଅର୍ଥାତ୍ ଦେଖ, 25.5 ମିନିଟ୍ ପୁରା ତ ବି ଚାଲିଥିବ, କାହିଁକିନା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଲାଗୁଛି ଭରିବା ପାଇଁ କହୁଥିଲା ଆମକୁ ନା 25 ଆଉ ହାଫ୍ ମିନିଟ୍। 25.5 minute ମାନେ କେତେ? 25 ଦୁନେ 50, ଏକ 51, 51/2 minute ନୁହଁ କି? 51/2। ତେଣୁ ଏତିକି ମିନିଟ୍ ଲାଗିଛି ବି କୁ। ବି ଲାଷ୍ଟ ପର୍ଯ୍ୟନ୍ତ ଅଛି, ତେଣୁ ବି 51/2 minute ବି ଭରିଛି। ସୋ ବି ହେଲା ଘଣ୍ଟା, ଦେଖ, ମିନିଟ୍କୁ କେତେ ଭରୁଛି ନା 4। ମିନିଟ୍କୁ 4 ଭରୁଛି ମାନେ ଦେଖ, 51/2 ମିନିଟ୍ରେ କେତେ ଭରିଥିବ ଅଲରେଡ଼ି? ଆଉ ଦୁଇ ଦିନେ ଚାରି, 51 ଦୁନେ କେତେ ହେଇଯିବ? ଦୁଇ କେ ଦୁଇ, ପାଞ୍ଚ ଦୁନେ 10, ଅର୍ଥାତ୍ 102 ଲିଟର ବି ଭରିଛି। କିଏ ଭରିଛି? ବି। ତାହେଲେ 144 ଲିଟର ଭରିବାର ଥିଲା, 102 ବି ଭରିଛି। ତା ମାନେ କେତେ ରହିଲା ଦେଖ। ତ ଆଉ ଭରା ହବ କେତେ ନା 42 ଲିଟର। ତ 42 ଲିଟରଟାକୁ ଭରିବ କିଏ ନା ଭରିବ ଏ। କିଏ ଭରିବ ନା ଏ। ତେଣୁ ଏ କୁ ଡିଭାଇଡ କରିଦିଅ। ଦେଖ, ଏ ମିନିଟକୁ ଭରୁଛି କେତେ ନା 3 ଲିଟର। ତାହେଲେ 42 ଲିଟର ଭରିବ କେତେ ନା ତିନି କେ ତିନି, ତିନି ଚଉ 12, ତାହେଲେ 14 ମିନିଟ୍ରେ। କ୍ଲିୟର ନା? ଅର୍ଥାତ୍ ଏ କୁ ଆମେ କେତେ ନା 14 ମିନିଟ୍ ଖୋଲିଥିଲୁ, କ୍ଲିୟର? ତାପରେ ଆମେ ବନ୍ଦ କରିଥିଲୁ। ବୁଝି ହେଉଛି କଥା? ତ ଆମେ ଆନ୍ସର ପାଇଯିବା କେତେ ନା 14 ମିନିଟ୍। କିଛି ନାହିଁ, ସେଇ ସେମ୍ ଜିନିଷ, ମାନେ ଖାଲି ଟିକେ ଦିମାଗ ଲଗା, ଆଉ କିଛି ନା ଟିକେ। ତାପରେ ନେକ୍ସଟ ଦେଖ, ଟୁ ଇନଲେଟ୍ ପାଇପ୍, ଦୁଇଟା ମାନେ ଫିଲ୍ କରିଲା ବାଲା ପାଇପ୍, ଗୋଟେ 15 ଘଣ୍ଟା ଆଉ ଗୋଟେ 30 ଘଣ୍ଟାରେ ଭରୁଛି ଏ ଆଉ ବି। ଏଣ୍ଡ ଗୋଟେ ଆଉଟଲେଟ୍ ପାଇପ୍ ଅଛି ସି, ଖାଲି କରିଦେଉଛି 6 ଘଣ୍ଟାରେ। ତ ଲେଖିଦିଅ, ଦେଖ, ଏ ହେଉଛି 15 ଘଣ୍ଟା ଲଗାଉଛି, ବି ଲଗାଉଛି କେତେ ନା 30 ଘଣ୍ଟା, ସି ଖାଲି କରୁଛି 100, ଇଏ କେତେ ଲଗାଉଛି ନା 6 ଘଣ୍ଟା। ତ ୟାଙ୍କର ଏଲସିଏମ୍ ବାହାର କରିଦିଅ, 30 ନେଇନିଅ ଏଲସିଏମ୍। ତ ଏଟା ହେଲା କାପାସିଟି ହେଇଗଲା, ଟୋଟାଲ ଏତିକି ଲିଟର ପାଣି ଧରୁଛି ଟାଙ୍କିରେ। ତ ଦେଖ, 15 ଦୁନେ 30, 30 କେ 30, ଛଅ ପଞ୍ଚା 30। ସିଟା ହେଲା ଖାଲି କଲା ବେଲା, ସବୁ ମାଇନସ୍ ଦେଇଦେଲି। ତ ଦେଖ, ଇଫ୍ ଏ ଆଉ B are open together after 6 hours, ପ୍ରଥମେ କ'ଣ କରାଗଲା ନା ଏ ଆଉ ବି ସାଥିରେ ଖୋଲାଗଲା। କେତେ ଘଣ୍ଟା ପାଇଁ ନା 6 ଘଣ୍ଟା ପାଇଁ। ବୁଝିହେଲା? ଆଫ୍ଟର 6 ଆୱାର୍ସ, 6 ଘଣ୍ଟା ପରେ ସି କୁ ଓପନ କରିଦେଲା। ବର୍ତ୍ତମାନ ତାହେଲେ ଏ ଚାଲିଲା, ବି ଚାଲିଛି ଆଉ ସି ଚାଲିଛି। କ୍ଲିୟର ନା? Then the tank will empty in how much time? ସେ ବର୍ତ୍ତମାନ ଦେଖ, ଫିଲ୍ କେତେ ସମୟରେ ହେଉଛି ପଚାରୁନି, ସେ କହୁଛି ଟ୍ୟାଙ୍କଟା ଏମ୍ପଟି ହେଇଯିବ, ଅର୍ଥାତ୍ ଖାଲି କେତେ ସମୟରେ ହେବ। କାହିଁ ଖାଲି ପଚାରିଲା ଦେଖ ନା, ଦେଖ, ଏଠି ଏ ଆଉ ବି ମିଶିକି ଭରୁଛନ୍ତି ଦୁଇ ଏକ 3 ଲିଟର, କିନ୍ତୁ ସି ଖାଲି କରିଦେଉଛି କେତେ ନା 5 ଲିଟର। ଅର୍ଥାତ୍ ଏ ଆଉ ବି ମିଶିକି 3 ଲିଟର ଭରିଲା ବେଳକୁ ସି ଖାଲି କରୁଛି କେତେ? 5 ଲିଟର, ଅର୍ଥାତ୍ ଏକ୍ସଟ୍ରା 2 ଲିଟର ଖାଲି କରିଦେଉଛି। କ୍ଲିୟର ନା? ସୋ ସେଇଥିପାଇଁ ଖାଲି ପଚାରୁଛି, ବୁଝି ହେଉଛି ତ? ଅର୍ଥାତ୍ ଏଠି ଖାଲି କଲା ବାଲା ମାନେ କ'ଣ ସବୁଠୁ ଷ୍ଟ୍ରଙ୍ଗ, ଅଧିକା ଶୀଘ୍ର ଶୀଘ୍ର ଖାଲି କରିଦେବ ସିଏ। ସୋ ମନେ ରହିବ। ତେଣୁ ଏଠି ଏଫିସିଏନ୍ସି କ'ଣ, ଦୁଇ ଜଣ ମିଶିକି ଭରିଲେ ତ ସିଏ କ'ଣ ହେଉଛି, ଖାଲି କରିବା ପାଇଁ ସବୁବେଳେ ରେଡ଼ି ଥିବ। କାହିଁକି ନା ୟାଙ୍କର ଏଫିସିଏନ୍ସି ମିଶିକି ବି କ'ଣ ହେଉଛି ନା କମ୍, କ୍ଲିୟର ନା, ସି ଠାରୁ। ତ ସେଇଥିପାଇଁ ଖାଲି କରିବା ପଚାରୁଛି। କିଛି ନାହିଁ, ସେଇ ସେମ୍ ଟାଇପ୍ର। ଆଉ ତ ଏ ଆଉ ବି ଦେଖ, ଏଟାକୁ ମନେ ରଖିବ, ଏଟାକୁ ଟିକେ ଭଲସେ କରିବ, କାହିଁକିନା ଏଟା ଟିକେ ତାଠୁ ଟିକେ ଡିଫରେଣ୍ଟ ହବ। କାହିଁକି ଡିଫରେଣ୍ଟ ହବ ଦେଖ। ଦେଖ, ଏ ଆଉ ବି ମିଶିକି ଦେଖ 6 ଘଣ୍ଟାରେ କେତେ ଭରିଛନ୍ତି ପାଣି। ଦେଖ, ଏ ର ଏଫିସିଏନ୍ସି 2, ଅର୍ଥାତ୍ ଏ କ'ଣ କରୁଛି ନା ଘଣ୍ଟାକୁ 2 ଲିଟର, ବି କରୁଛି ଘଣ୍ଟାକୁ 1 ଲିଟର ପାଣି ଭରୁଛି। ତାହେଲେ ଘଣ୍ଟାକୁ କେତେ ଭରୁଛି ନା 3 ଲିଟର, ଅର୍ଥାତ୍ 6 ଘଣ୍ଟା ଖୋଲା ହେଇଛି ପ୍ରଥମରୁ, ତାହେଲେ ଛତିରି 18 ଲିଟର ପାଣି ଭରି ଦେଇଛନ୍ତି। କ'ଣ କରୁଛନ୍ତି? 18 ଲିଟର ପାଣି ଭରିଛନ୍ତି। ତାପରେ ତିନି ଜଣଙ୍କୁ ଆମେ ସାଥିରେ ଖୋଲିଦେଲେ। କ'ଣ କଲେ ନା ସାଥିରେ ଖୋଲିଦେଲେ।
ତ ଯେତେବେଳେ ସାଥିରେ ଖୋଲିବା, ପାଣି ତ ଆଉ ଭରିବନି, ବର୍ତ୍ତମାନ ପାଣି ଖାଲି ହେବ। ତ କେ ପାଣି ଖାଲି ହେବ ନା ଏଇ ଯେଉଁ 18 ଲିଟର ପାଣି ଅଛି, ସେଇଟା ବି ମଧ୍ୟ ଖାଲି ହେବ। କାହିଁକି ଆଉ ତ ପାଣି ଭରିବାର ହିଁ ନାହିଁ। କାହିଁକି ନା ଆମେ ଜାଣିଛୁ ଏଫିସିଏନ୍ସି କ'ଣ ଅଛି ନା ସିର ଏଫିସିଏନ୍ସି ଅଧିକ ଅଛି। ସୋ ଦେଖ, ଯଦି ଆମେ ତିନିଟା ସାରାକୁ ଖୋଲୁଛେ, ତା ମାନେ କ'ଣ ହେଉଛି? ଏ ବି ସି ମିଶିକି କେତେ ହେଉଛି ନା ଦେଖ, 2 1 3, ଏଠି -5, ତାହେଲେ -2, ଅର୍ଥାତ୍ -2 ଖାଲି ହେବ। ଅର୍ଥାତ୍ ଘଣ୍ଟାକୁ କେତେ? 2 ଲିଟର ଖାଲି ହେବ। ତ ଖାଲି କେଉଁଟା ହେବ? ଯେଉଁ ପାଣିଟା ଥିଲା ସେଇଟା ତ ଖାଲି ହେବ। ତ 18 ଲିଟର ଦେଖ ଖାଲି ହେବ। ଦେଖ, ଏ ବି ସି ସାଥିରେ ଯଦି ଖୋଲା ହେଉଛି, ତାହେଲେ କେତେ ହେଉଛି ନା ମାନେ ଘଣ୍ଟାକୁ 2 ଲିଟର ଖାଲି ହେଇଯାଉଛି। ତାହେଲେ 2 ନୂଆ 18, ତାହେଲେ 9 ଘଣ୍ଟାରେ ପୁରା ଟ୍ୟାଙ୍କଟା ଖାଲି ହେଇଯିବ। କ'ଣ ହେଇଯିବ? 9 ଘଣ୍ଟାରେ ପୁରା ଟ୍ୟାଙ୍କ ଖାଲି ହେଇଯିବ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଆନ୍ସର, 9 ଘଣ୍ଟା। କ'ଣ ହେଇଯିବ? 9 ଘଣ୍ଟା। ମନେ ରଖିବ ଏଟାକୁ ଟିକେ, ଏଟା ଟିକେ ଡିଫରେଣ୍ଟ ରହିବ ତାଙ୍କଠୁ। ତ ଖାଲି କଲା ବାଲା ପଚାରିଲେ ପାଣି ଯେତିକି ଥିବ ତାକୁ ତାହାରି ବେସ୍ରେ ବାହାର କରିବ। କ୍ଲିଅର ନା? ତ ଫାର୍ଷ୍ଟ ପାଣି କେମିତି ବାହାର କରିବ ନା ଦେଖ, 6 ଘଣ୍ଟାରେ ଆମକୁ ଦେଇଥିଲା କେତେ ପାଣି ଅଛି, ଏ ବି ମିଶିକି ଭରିଥିଲେ କେତେ 6 ଘଣ୍ଟାରେ ନା 18 ଲିଟର। କ୍ଲିଅର ନା? ତ ସୋ ସେଇ ଅନୁଯାୟୀ ତମେ କରିଦେଇପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ସେଇ ସେମ୍ ଟାଇପ୍ର। ଏ କ'ଣ କରୁଛି? 10 ଘଣ୍ଟାରେ ଭରୁଛି। ବି କ'ଣ କରୁଛି ନା 30 ଘଣ୍ଟାରେ ଭରେ। ଆଉ ଗୋଟେ ପାଇପ୍ ଅଛି ସି, 3 ଘଣ୍ଟାରେ ଖାଲି କରିବ। ତାହେଲେ ୟାଙ୍କର ଏଲସିଏମ୍ ନେଇନିଅ, 30 ନେଇନିଅ। ତେଣୁ ଏଟା ହେଲା ଟୋଟାଲ କାପାସିଟି ହେଇଗଲା। ଅର୍ଥାତ୍ ତ ଟ୍ୟାଙ୍କର ଟୋଟାଲ କାପାସିଟି କେତେ ପାଇଲୁ? 30 ଲିଟର। 10 ତିରି 30, 30 କେ 30, ଆଉ 3 10 30 ପାଇଗଲୁ ବାସ୍। ତ ଏଫିସିଏନ୍ସି ପାଇଗଲେ। ତ ବର୍ତ୍ତମାନ ଆଉ କିଛି ନା, ତ ସାଧା କଥା, ଜଷ୍ଟ ଯେମିତିଆ ସେ କ୍ୱେଶ୍ଚନ୍ କରିଥିଲ ସେମିତିଆ କର। ତ ଫାର୍ଷ୍ଟ ଏ ଆଉ ସାଥିରେ ମିଶିକି ଖୋଲିଲୁ କେତେ ଘଣ୍ଟା ପାଇଁ? 3 ଘଣ୍ଟା ପାଇଁ। ଆଫ୍ଟର 3 ଆୱାର କହିଛି। ତେଣୁ ଏ ଆଉ ବି ମିଶିକି ସାଥିରେ ଖୋଲିଲୁ କେତେ ନା 3 ଘଣ୍ଟା। ତାପରେ ଆମେ ସାଥିରେ କ'ଣ କଲୁ ନା ଏ ବି ସି ତିନିଟା ସାରା ଖୋଲିଦେଲୁ। ତେଣୁ କେତେ ସମୟରେ ଏମ୍ପଟି ହେଇଯିବ? କାହିଁକି ନା ଏମ୍ପଟି ପଚାରୁଛୁ। ଦେଖ, ଏ ବି ମିଶିକି ଭରୁଛନ୍ତି 4 ଲିଟର, କିନ୍ତୁ ସି ଏକୁଟିଆ ଦେଖ ଖାଲି କରିଦେଉଛି କେତେ ନା 10 ଲିଟର। କେତେ ଏକ୍ସଟ୍ରା ଖାଲି କରୁଛି ନା 6 ଲିଟର ଖାଲି କରିଦେଉଛି। କ୍ଲିୟର ନା? ତ ପ୍ରଥମ ଦେଖ, ତାହେଲେ ଏ ଆଉ ବି ମିଶିକି କେତେ କରୁଛନ୍ତି ନା 4 ଲିଟର ଭରୁଛନ୍ତି। 3 1 4। କେତେ ଘଣ୍ଟା ଚାଲିଛି ନା 3 ଘଣ୍ଟା। 4 3 କେତେ ହେଇଯିବ ନା 12 ଲିଟର ଅଲରେଡ଼ି ସେମାନେ ଭରି ଦେଇଛନ୍ତି। ତାହେଲେ ଅର୍ଥାତ୍ ଟ୍ୟାଙ୍କରେ ବର୍ତ୍ତମାନ 12 ଲିଟର ପାଣି ଅଛି। ତ ଯେତେବେଳେ ଆମେ ସାଥିରେ ଖୋଲିଦେବା, ତ ସାଥିରେ ଯେତେବେଳେ ଏ ବି ସି କୁ ଖୋଲିବା, ତ ସେ 12 ଲିଟର ପାଣିଟା ଖାଲି ହେବ ନା କି ଭରିବ। କ୍ଲିଅର ନା? ସେ ଟ୍ୟାଙ୍କରେ ଆଉ ଭରିବନି। କାହିଁକି ନା ସିର ଏଫିସିଏନ୍ସି ଅଧିକ ଅଛି। କ୍ଲିଅର ନା? ତ ସୋ ବର୍ତ୍ତମାନ ସେ 12 ଲିଟରଟା ବି ଖାଲି ହେଇଯିବ। ସେ 12 ଲିଟରଟା କେତେ ଘଣ୍ଟାରେ ଖାଲି ହେବ? କେତେ ଘଣ୍ଟାରେ ଖାଲି ହେବ? ଦେଖ, 3 1 4 ଥିଲା, ଏ ଆଉ ବି ମିଶିକି 4 ଭରୁଥିଲେ, କିନ୍ତୁ 10 ଖାଲି କରୁଛି ସି, ତାମାନେ 6 ଖାଲି ହେଉଛି ଏକ୍ସଟ୍ରା। ସୋ 6 ଦ୍ୱାରା ଡିଭାଇଡ୍ କରିଦିଅ ବା ଏ ବି ସି ମିଶି ଦିଅ। ଏ ବି ସି ମିଶିଲେ ଏଫିସିଏନ୍ସି କେତେ ହେବ? 3 1 4 ମାଇନସ୍ କେତେ? 10। ତାହେଲେ କେତେ ପାଇଲେ? -6। ଅର୍ଥାତ୍ 6 ଆମେ ପାଇଲେ କ'ଣ ନା 6 ଲିଟର ଖାଲି ହେଉଛି। କେତେ ଘଣ୍ଟାକୁ 6 ଲିଟର ଖାଲି ହେଉଛି। ତେଣୁ 12 ଲିଟର ଅଛି ଟୋଟାଲ ପାଣି, ବର୍ତ୍ତମାନ ଷ୍ଟକ୍ ଅଛି 12 ଲିଟର। 12 ଲିଟରକୁ ଖାଲି ହେବା ପାଇଁ କେତେ ସମୟ ଲାଗିବ? 2 ଘଣ୍ଟା ଲାଗିଯିବ। କେତେ? 2 ଘଣ୍ଟା। କ୍ଲିଅର ନା? ସୋ କିଛି ନାହିଁ। ତ ସେଇ ଟାଇପ୍ର ଆଉ ଗୋଟେ ଦେଖ ନା, ସେଇ ଟାଇପ୍ର ଆଉ କ୍ୱେଶ୍ଚନ୍ ନାହିଁ, ଟିକେ ଡିଫରେଣ୍ଟ ଟାଇପ୍। ତ ଏଇଟା ଗୋଟେ ବଢ଼ିଆ ମଜାଦାର କ୍ୱେଶ୍ଚନ୍। ଦେଖ, ଏ କ'ଣ କରୁଛି ନା 12 ଘଣ୍ଟା 8 ଘଣ୍ଟାରେ ଫିଲ୍ କରୁଛି, ବି କ'ଣ କରୁଛି ନା 12 ଘଣ୍ଟାରେ, ସି କ'ଣ କରୁଛି ନା 24 ଆୱାର୍ସରେ। ତ ୟାଙ୍କର ଦେଖ ଟୋଟାଲ କାପାସିଟି 24 ହେଇଯିବ। 8 ତିରି 24, 12 ଦୁନେ 24, 24 କେ 24। କ୍ଲିଅର? ତ ଆମେ କିନ୍ତୁ ପାଇପକୁ ଆମେ ଖୋଲିଲେ କେତେବେଳେ କେତେବେଳେ? ଦେଖ, ଗୋଟେ ପାଇପ୍ ଖୋଲା ହେଲା 8 ଏମ୍ରେ। ଫାର୍ଷ୍ଟ 8 ଏମ୍ରେ ମୁଁ ଓପନ୍ କଲି ଗୋଟେ ପାଇପ୍ ଏ। ତାପରେ କ'ଣ କଲି ନା ଏ ତ ଚାଲିଥିଲା, ତାପରେ 9 ଏମ୍ରେ କ'ଣ କଲି ନା ବି କୁ ଖୋଲିଲି। ତାପରେ କ'ଣ କଲି? ବି ତ ଚାଲିଥିଲା, ଏ ଆଉ ବି ଚାଲିଲା। ତାପରେ 10 ଏମ୍ ବେଳକୁ ମୁଁ ପୁରା ତିନିଟା ସାରା ଖୋଲିଦେଲି, ଏ ବି ଆଉ ସି। ତ ବର୍ତ୍ତମାନ ପଚାରୁଛି ଟୋଟାଲ ଟ୍ୟାଙ୍କଟାକୁ ଫୁଲ୍ ହେବା ପାଇଁ କେତେ ସମୟ ଲାଗିଲା? ତ ପ୍ରଥମରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ କେତେ ସମୟ ଲାଗିଲା? ତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଅବଶ୍ୟ ତମର ଏ ଲେଭେଲ କାହିଁ କ୍ୱେଶ୍ଚନ୍ ଆସିନାହିଁ, ତ ଯଦି ବି ଆସିଯାଇପାରେ। ସବୁ ମୁଁ ଏଇଟାକୁ ରଖିଛି, ସବୁ ପ୍ୟାଟର୍ନ ରଖିଦେଇଛି। କ୍ଲିୟର ନା?
ପ୍ରାକ୍ଟିସ୍ କରୁଛେ, ଭଲସେ କରିଯିବା। ତ ଅଲଗା ଏକ୍ଜାମ୍ ଯେତେବେଳେ ତୁମମାନେ ଦେବ, ସୋ ଏଭଳିଆ କ୍ୱେଶ୍ଚନ୍ ବି ଆସିପାରେ, ତ ସବୁ କଭର ହେଇଯିବ। କ୍ଲିୟର ନା? ତ ଖାଲି ତ ପିଓ ଏକ୍ଜାମ୍ ଦଉନ ନା, ତ ଅଲଗା ଏକ୍ଜାମ୍ ବି ଦଉଥିବ, ଏଏସ୍ଓ ଏକ୍ଜାମ୍ କି ଆମର ଯେଉଁ ସିଜିଏଲ୍ ଆଉ ଏଇଭଳିଆ ଟାଇପ୍ର ଏସ୍ଆଇ ଏକ୍ଜାମ୍ ବି ଦଉଥିବ। ଯଦି ଯେଉଁମାନେ ଏସ୍ଆଇ ତ ବାହାରିନି ଭେକେନ୍ସି, ତ ଏସ୍ଆଇ ଏକ୍ଜାମ୍ ଫେକ୍ଜାମ୍ ଯଦି ଭେକେନ୍ସି ଯଦି କେହି ଏକ୍ଜାମ୍ ଦଉଥିବେ, ଓଡ଼ିଶା ପୋଲିସ ବଗେରା, ତ ସେଥିରେ ବି ହେଲ୍ପ ହେବ। କ୍ଲିୟର ନା? ତ ଦେଖ, ଏ ତାହେଲେ ଆମର ଦେଖ ଭରିଲା କେତେ ନା 8, 8 3 24। ଆମେ ଏଫିସିଏନ୍ସି ଏଠି ବାହାର କରିଦେଲୁ। ତାହେଲେ ଏ 3 ଲିଟର ଘଣ୍ଟାକୁ ଭରୁଛି, ବି 2 ଲିଟର ଭରୁଛି, ସି କେତେ ଭରୁଛି ନା 1 ଲିଟର। ବାସ୍, କିଛି ନାହିଁ। ତ ଫାର୍ଷ୍ଟ ଦେଖ ଏ କ'ଣ କଲା। ଫାର୍ଷ୍ଟ ଏ ଦେଖ 8ଟାରୁ ଚାଲିଲା, ତାହେଲେ କେତେ ସମୟ ଚାଲିଲା? ଘଣ୍ଟା ଗୋଟେ ଚାଲିଛି 9ଟା ଯାଏଁ। ତାହେଲେ ଏ ଘଣ୍ଟା ଗୋଟେ ଚାଲିଲା ମାନେ ଦେଖ କେତେ ହେଲା ନା 3 ଲିଟର ପାଣି ଭରୁଛି ସେ, ଘଣ୍ଟାକୁ 3 ଲିଟର ଭରେ ମାନେ 3 ଲିଟର। ଦେଖ, ଏ ଆଉ ବି ବର୍ତ୍ତମାନ ଦେଖ ଘଣ୍ଟେ ଚାଲିଛି 9ଟାରୁ 10ଟା, ଏ ଆଉ ବି, ତାମାନେ ଏ 3, ବି ହେଲା 2, 3 2 5, ତାହେଲେ ଇଏ ହେଲା 5। କ୍ଲିୟର? ତାହେଲେ ଏ ଆଉ ବି ମିଶିକି 5 ଲିଟର ଭରିଲେ ଘଣ୍ଟାରେ। ତାପରେ ତିନିଟା ସାରା ଖୋଲିଗଲା ଏ ବି ସି, ଅର୍ଥାତ୍ 3 2 5 1 6, 6 ଲିଟର ଭରୁଛନ୍ତି ବା କେତେ ସମୟ ଆମକୁ ଟାଇମ୍ ଜଣା ନାହିଁ, ତ ଏଠି ଟାଇମ୍ଟା ଆମେ ବାହାର କରିବା। କ୍ଲିୟର ନା? ତ ଦେଖ, ଫାର୍ଷ୍ଟ ଦେଖ ଏ ଆଉ ବି କେତେ ଅଲରେଡ଼ି ଭରି ସାରିଛନ୍ତି। ଦେଖ, ଫାର୍ଷ୍ଟ ଏ ତ ଫାର୍ଷ୍ଟ ଘଣ୍ଟାରେ କେତେ? 3 ଲିଟର। ଏ ଆଉ ବି ମିଶିକି ସେକେଣ୍ଡ ଘଣ୍ଟାରେ କେତେ ନା 5 ଲିଟର, ଅର୍ଥାତ୍ 5 3 8 ଲିଟର ଅଲରେଡ଼ି ଭରା ହେଇଛି। ତାହେଲେ 24ରୁ ମାଇନସ୍ କରିଦିଅ 8, ତ ଆମେ ପାଇଯିବୁ କେତେ? ତ ଅଲରେଡ଼ି 8 ଲିଟର ପାଣି ଭରି ଦିଆହେଇଛି। ସୋ ଆମେ ଏଠି ପାଇଯିବା କ'ଣ ନା ଆଉ ପାଣି ଭରିବା ପାଇଁ କେତେ ଅଛି? ତ ଆମେ ପାଇଯିବା 16 ଲିଟର। ଆଉ ପାଣି ଟ୍ୟାଙ୍କରେ ଭରିବା ପାଇଁ କେତେ ବାକି ଅଛି ନା 16 ଲିଟର। ତ 16 ଲିଟରରୁ କ'ଣ ଭରିବେ ନା ଏ ଆଉ ବି ଆଉ ସି ମିଶିକି ଭରିବେ। ଏ ବି ସି ମିଶିକି କେତେ ଭରୁଛନ୍ତି ନା 3 2 5 1 6, 6 ଲିଟର ଭରୁଛନ୍ତି। ତ 6 ଦ୍ୱାରା କାଟିଦିଅ। ଦେଖ, 3 ଦୁନେ 6, 8 ଦୁନେ 16, 8 ବିଭକ୍ତ 3 ଘଣ୍ଟା ଲାଗିବ। ତ 8 ବିଭକ୍ତ 3 ମାନେ ତାକୁ ଦେଖ କରିଦିଅ ଆମର 3 ଦୁନେ 6, 2 ଡିଭାଇଡ଼ ବାଇ 3 ପାଇଯିବା। ୟାକୁ ମିନିଟ୍ କରିଦିଅ। ଦେଖ, 60 ମଲ୍ଟିପ୍ଲାଏ କରିଦିଅ, ତ କେତେ ପାଇଯିବ ନା 20, 20 30 60। ତେଣୁ 2 ଘଣ୍ଟା ଆମେ ପାଇଯିବା କ'ଣ ନା 40 ମିନିଟ୍। 2 ଘଣ୍ଟା 40 ମିନିଟ୍ ଲାଗିଯିବ। ଅର୍ଥାତ୍ 6 ଲିଟର ପାଣି 2 ଘଣ୍ଟା 40 ମିନିଟ୍ ଲଗେଇକି ସେମାନେ ଭରିବେ। ମାନେ 6 ଲିଟର ପାଣି 2 ଘଣ୍ଟା 40 ମିନିଟ୍ ଲାଗି ଭରିବେ ଏ ବି ସି ମିଶିକି। ତ ବର୍ତ୍ତମାନ ଦେଖ, ଟୋଟାଲ କେତେଟା ବେଳେ କାମଟା ସରିବ, ବୁଝି ହେଉଛି ନା? ତ କେତେ ଟାଇମ୍ ଲାଗିଲା ଦେଖ। ଫାର୍ଷ୍ଟ ଏଠି ଘଣ୍ଟା ଗୋଟେ ଯାଇଥିଲା ଏକୁ ଭରିବା ପାଇଁ, ଫାର୍ଷ୍ଟ 8ଟାରୁ ଷ୍ଟାର୍ଟ ହେଲା। ତାପରେ ଏଠି ଘଣ୍ଟା ଗୋଟେ, 2 ଘଣ୍ଟା, ଏଠି ହେଲା 2 ଘଣ୍ଟା 40 ମିନିଟ୍। ତାହେଲେ 2 2 4 ଘଣ୍ଟା 40 ମିନିଟ୍ ଲାଗିଗଲା। 4 ଘଣ୍ଟା 40 ମିନିଟ୍ ଲାଗିବ ଟୋଟାଲ ଟାଇମ୍। ତ ଯଦି 4 ଘଣ୍ଟା 40 ମିନିଟ୍ ଲାଗେ, ଟୋଟାଲ ଆରମ୍ଭ ହୋଇଥିଲା କେତେବେଳେ ନା 8ଟା ବେଳେ ଆରମ୍ଭ ହୋଇଥିଲା। ତେଣୁ 8ଟାର 4 ଘଣ୍ଟା 40 ମିନିଟ୍ ମିଶାଇ ଦିଅ, ତ କେତେ ପାଇବ ନା 12ଟା 40। କେତେ ପାଇଯିବ? 12ଟା 40। କ୍ଲିୟର ନା? ତ ଟୋଟାଲ ଆମକୁ ଟାଇମ୍ ଲାଗିଲା କେତେ ନା 4 ଘଣ୍ଟା 40, 4 ଘଣ୍ଟା 40 ମିନିଟ୍ ଲାଗିଲା। ଆମର ଆରମ୍ଭ ହୋଇଥିଲା କେତେବେଳେ? 8ଟା ବେଳେ। ଟୋଟାଲ 8ଟାରୁ ଆରମ୍ଭ ହୋଇଥିଲା ମାନେ ବର୍ତ୍ତମାନ ଦେଖ 4 ଘଣ୍ଟା 40 ମାନେ ମିଶେଇ ଦିଅ 12 ଘଣ୍ଟା 40 ମିନିଟ୍, 12ଟା 40 ପିଏମ୍ରେ ସରିବ ନା। ତ 12ଟା 40 ପିଏମ୍। ତ ଯଦି ଦେଖ ଏଠି ମିଶେଇ ପାରିବ। ଦେଖ, 10 ଘଣ୍ଟା 10ଟା ଏମ୍ରେ ଆମେ ଫିନିଶ କଲେ, ତାପରେ ଏ ବି ସି ମିଶିକି କେତେ ସମୟ ଲଗେଇଲେ ନା 2 ଘଣ୍ଟା 40। ତେଣୁ 10ଟା ବେଳେ ଦେଖ 10 ସହିତ 2 ଘଣ୍ଟା 40 ମିଶାଇ ଦିଅ, ଏପଟେ ବି ପାଇଯିବ 12 ଘଣ୍ଟା 40 ବା 12ଟା 40 ପିଏମ୍, 12ଟା 40 ପିଏମ୍, 12 ଘଣ୍ଟା ନୁହେଁ, 12ଟା 40 ପିଏମ୍ରେ କ'ଣ ହେବ ନା ଆମର ପାଣିଟା ଫିଲ୍ ହେଇଯିବ। କ୍ଲିୟର ନା? ତ ବର୍ତ୍ତମାନ ଦେଖ, ଯେଉଁ କ୍ୱଶ୍ଚେନ୍ ମୁଁ ଦେଇଥିଲି, ହୋମୱାର୍କ ଦେଇଥିଲି ପଛ କ୍ଲାସ୍ରେ ଯେଉଁ ପ୍ରିଭିୟସ୍ ଡିସ୍କସ୍ କରୁଥିଲି, କାହିଁକିନା ଏଇଟା ମୁଁ ଡିସ୍କସ୍ କରିନଥିଲି, ଏ ଚାପ୍ଟରଟା ପଢ଼ା ନଥିଲା, ସୋ ସେଥିରେ ଟାଇମ୍ ଆଣ୍ଡ ୱାର୍କରେ ଯାଏ ନା, ତ ତାକୁ ସେଇଥିରେ ହିଁ ରଖିଥିଲି। ତ ସେଇଟା ହୋମୱାର୍କ ଦେଇଥିଲି ନା, ତ ଏବେ ଟ୍ରାଏ କରିବା ପାଇଁ ଟ୍ରାଏ କର। ଏବେ ମୁଁ ଆଶା କରୁଛି ତୁମେ କରିପାରିବ କ୍ଲିୟର ସେ। କ୍ଲିୟର ନା? ତ ଯେତିକି ମୁଁ କନସେପ୍ଟ ବୁଝିଲି, ତ ସେଇ ଅନୁଯାୟୀ ତୁମେ ଟ୍ରାଏ କର କ୍ଲିୟର କରିବା ପାଇଁ, ଆଉ କମେଣ୍ଟରେ ଜଣାଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର ବି କରନ୍ତୁ, କାହିଁକିନା ଆମକୁ କ'ଣ କରିବେ ନା ଯେତେ ହେଲ୍ପ କରିବେ ଆମେ କ'ଣ କରିବୁ ନା ସେତେ ମାନେ ପ୍ରାୟ ଟ୍ରାଏ କରିବୁ ଭଲ ଟିଚର ଆଣିବା ପାଇଁ। ତ ରିଜନିଂର ବି ଗୋଟେ ଟିଚରଙ୍କୁ ମୁଁ କହିଛି, ତ ସିଏ ଟିକେ ଲେଟ୍ ହେବ। ତ ସୋ ଯଦି ସିଏ ଆସିଲେ ତ ଭଲ କଥା, ସିଏ କ୍ଲାସ୍ ନେଲେ। ଯଦି ନହେଲେ ମୁଁ କ୍ଲାସ୍ ଆରମ୍ଭ କରିବି ବହୁତ ଜଲ୍ଦି। ତ ଚିନ୍ତା କରିବାର ନାହିଁ, କାହିଁକିନା ଅଧିକ କ୍ଲାସ୍ ହେଲା କ'ଣ ହେଉଛି ନା ବାଡ଼ାଣ ପଡ଼ିଯାଉଛି ମୋ ଉପରେ, ତ ମାନେ ଟିକେ ଟାଇମ୍ ଲାଗୁଛି, କ୍ଲାସ୍ ସବୁ ଡିଲେ ହେଉଛି ଟିକେ। ତ ଟିକେ ୱେଟ୍ କରିବେ, ଯଦି ସମସ୍ତେ ଟିକେ ୱେଟ୍ କରିବେ ତ କିଛି ଦିନ ଖାଲି, ବେଶୀ ନା, ବହୁତ ଜଲ୍ଦି ମୁଁ ସବୁ କ୍ଲାସ୍ ସବୁ ନେଇ ଆସିବି। ତ ଚିନ୍ତା କରିବେନି, ମୁଁ ନୋଟିଫିକେସନ୍ ବାହାରିବା ଆଗରୁ ମ୍ୟାଥମେଟିକ୍ସ ତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆଶା କରୁଛି। ଆଉ କିନ୍ତୁ ନୋଟିଫିକେସନ୍ ଆସିବା ଆଗରୁ 40ରୁ 50% ମୁଁ କଭର୍ କରାଇ ଦେଇଥିବି ପୁରା ସିଲାବସ୍। କ୍ଲିଅର୍ ନା? ତ ଦେଖିବା ବର୍ତ୍ତମାନ, a cistern is normally filled in 6 hours. ତ ସେଇଭଳିଆ କ୍ୱେଶ୍ଚନ୍ ଯେଉଁ ମୁଁ କହିଥିଲି ଫାର୍ଷ୍ଟ, ଦେଖ, ଥାର୍ଡ କ୍ୱେଶ୍ଚନଟା କହିଥିଲି ବୋଧେ। ଗୋଟେ ଟାଙ୍କି ଅଛି, ଦେଖ, ଗୋଟେ ପାଇପ୍ ପଡ଼ିଛି, ସେଟା କେତେ ନା 6 ଘଣ୍ଟାରେ ଫୁଲ୍ ହେଇଯାଉଛି ନା। ଭାବିନିଅ ୟାକୁ ଏ। 3 ଘଣ୍ଟା ଅଧିକ ସମୟ ଲାଗୁଛି, କାହିଁକି ନା ଗୋଟେ ଲିକ୍, ଅଧିକ ଲିକ୍ ଥିଲା। ତ ଏ ତ ଭରୁଛି, ବଟ୍ ଗୋଟେ ଲିକ୍ ଥିଲା। ସୋ ଲିକ୍ ଯଦି ରହୁଛି, ଲିକ୍ ରହିବା ଯୋଗୁଁ କ'ଣ ହେଉଛି, ଲିକ୍ଟାକୁ ଭାବିନିଅ ବି, ପାଇପ୍ ବି ଲିକ୍ ଅଛି ଭାବିନିଅ, ଲିକ୍ଟା ଭାବିନିଅ ଗୋଟେ ପାଇପ୍ ଲାଗିଛି, ତ ସେଟା ହେଲା ବି। ତ ଅଧିକା 3 ଘଣ୍ଟା ଲଗାଉଛି ମାନେ 6 ଘଣ୍ଟା ଲଗା, 9, 6 3 କେତେ, 9 ଘଣ୍ଟା ଲଗେଇ ଦେଉଛି। ଏଠି କେତେ ଲଗାଉଥିଲା ନା 6 ଘଣ୍ଟା। ତ ଖାଲି ଯେତେବେଳେ ଏ ଚାଲିଥିଲା 6 ଘଣ୍ଟା ଲାଗୁଥିଲା, ଏ ଆଉ ବି ଯେତେବେଳେ ମିଶିକି ଚାଲିଲେ ତାହେଲେ କେତେ ହେଉଛି ନା 9 ଘଣ୍ଟା ଲାଗିଯାଉଛି। ତ ଦେଖ, କାହିଁକି 9 ଘଣ୍ଟା ଲାଗୁଛି ନା ବିଟା ଲିକ୍ ପାଇପ୍, ମାନେ ସେଟା ହେଉଛି ଲିକ୍ ବା କଣା ଅଛି ଭାବିନିଅ। ତ ସେଟା ମୁଁ ପାଇପ୍ ଧରିନେଲି, ବି ଧରିନେଲି। କ୍ଲିଅର ନା? ତ ତାହେଲେ ଦେଖ, 6 9ର ଏଲସିଏମ୍ କାଢ଼ିଦିଅ ବର୍ତ୍ତମାନ। ବୁଝିହେଲା କଥା? ତ ସାଧା କଥା, ବର୍ତ୍ତମାନ ଆଉ କିଛି ନାହିଁ, ବର୍ତ୍ତମାନ ଆରାମସେ ତମମାନେ କରିପାରିବ। ତ ବର୍ତ୍ତମାନ 36 ନେଇନେଲି ଏଲସିଏମ୍, ନହେଲେ 18 ନେଇନିଅ, କିଛି ନାହିଁ। ଯାହା ନେଉଛ ନିଅ, ସେମିତିଆ କିଛି ଫରକ ପଡ଼େନି। 36 ନେଲେ ବି କାଁ ବାହାରିବ ଆନ୍ସର, ସେଇ ସେମ୍ ଆନ୍ସର ବାହାରିବ, 18 ନେଲେ ବି ସେମ୍ ଆନ୍ସର। ଅର୍ଥାତ୍ ତମେ ଏଭଳିଆ ଗୋଟେ ଆମ ନବ ଗୋଟେ ଯେମିତିଆ କି 6 ଦ୍ୱାରା ବି ଡିଭାଇଡ଼ ହେଉଥିବ, 9 ଦ୍ୱାରା ବି ଡିଭାଇଡ଼ ହେଉଥିବ। 6 ତିରି 18, 9 ଦୁନେ 18। ବର୍ତ୍ତମାନ ଦେଖ, ଏ ହେଉଛି ମାନେ ଘଣ୍ଟାକୁ 3 ଲିଟର ପାଣି ଭରୁଛି, ଏ ଆଉ ବି ମିଶିକି ଘଣ୍ଟାକୁ 2 ଲିଟର ପାଣି ଭରୁଛନ୍ତି। ଅର୍ଥାତ୍ ବିଟା ହେଉଛି ଲିକ୍ କରୁଛି ପାଇପ୍, ସୋ କ'ଣ ହେଉଛି ବା ବାହାରୁଛି ପାଣି ବି ଦ୍ୱାରା, ଯାହାଫଳରେ କ'ଣ ହେଉଛି ନା ଏ ଆଉ ବି ମିଶିକି କ'ଣ କରୁଛନ୍ତି ନା ଘଣ୍ଟାକୁ କମ୍ ପାଣି ଭରୁଛନ୍ତି। ତାହେଲେ ଦେଖ, ଏ ଆଉ ବି ମିଶିକି 2, ଏ ହେଲା 3, ବି କେତେ ହେଇଯିବ ତାହେଲେ? ବି ସମାନ କେତେ ହେଇଯିବ? 2 ମାଇନସ୍ 3, ତାହେଲେ ମାଇନସ୍ 1। ଅର୍ଥାତ୍ ବି କ'ଣ କରୁଛି ନା 1 ଲିଟର ଖାଲି କରୁଛି, ଘଣ୍ଟାକୁ 1 ଲିଟର ଖାଲି କରୁଛି। ତେଣୁ 18 ଟୋଟାଲ ଦେଖ, 18 ପାଣି ଯଦି ଭରିକି ଅଛି, 18 ଲିଟର ପାଣି ଭରିକି ଅଛି, ତାହେଲେ ଖାଲି କରିବା ପାଇଁ କେତେ ସମୟ ଲାଗିବ ବି କୁ? କହିଛି ନା, if the cistern is full, ଯଦି ସିଷ୍ଟର୍ନଟା ବା ଟାଙ୍କିଟା ଫୁଲ୍ ଥିବ, ତାହେଲେ ସେ ଯେଉଁ ଲିକ୍ଟା ଏମ୍ପଟି କେତେ ସମୟରେ କରିଦେବ? ତାହେଲେ ଘଣ୍ଟାକୁ 1 ଲିଟର ଖାଲି କରୁଛି, ତାହେଲେ 18 ଲିଟର ଖାଲି କରିବା ପାଇଁ କେତେ ସମୟ ଲାଗିବ? 18 ଘଣ୍ଟା ଲାଗିଯିବ। କ୍ଲିଅର ନା? ତ କିଛି ନାହିଁ, ଏଥିରେ କିଛି ନାହିଁ, ପୁରା ସବୁଠୁ ଇଜି କ୍ୱେଶ୍ଚନ୍ ସବୁ। ଇଏ ତ ଆହୁରି ଇଜି। ତ ଦେଖ, two pipes fill a tank in 10 hours. ଦୁଇଟା ସାରା ପାଇପ୍ ଫିଲ୍ କରୁଛନ୍ତି, ଇଏ 10 ଘଣ୍ଟାରେ ଫିଲ୍ କରୁଛି, ବି କେତେ କରୁଛି ନା 15 ଘଣ୍ଟାରେ ଭାବି ନିଅ। If both taps are open together, ସାଥିରେ ଆମେ ଖୋଲିଦେଲେ ତାହେଲେ କେତେ ସମୟ ଲାଗିବ ଫୁଲ୍ ହେବା ପାଇଁ? ତ ଏଥିରେ କ'ଣ ଅଛି ଦେଖ, ଏଲସିଏମ୍ ନେଇନିଅ, 30 ନେଇନିଅ, 10 ତିରି 30, 15 ଦୁନେ 30। କ୍ଲିଅର ନା? ତ ଦେଖ, ଦୁଇଟା ସାରା ଫୁଲ୍ ମାନେ ଫିଲ୍ କଲା ବାଲା ପାଇପ୍ ମାନେ ଭରୁଛନ୍ତି, ଦୁଇଟା ସାରା କ'ଣ କରୁଛନ୍ତି ନା ଭରୁଛନ୍ତି। ତ ଆମର କ'ଣ ହେଇଯିବ ତାହେଲେ? ଟୋଟାଲ ଭରିବାର ଥିଲା 30 ଲିଟର, ନୁହଁ କି? ଟୋଟାଲ ଭରିବାର ଥିଲା 30 ଲିଟର। ବର୍ତ୍ତମାନ ଦେଖ, ଦୁଇ ଜଣ ମିଶିକି ଭରୁଛନ୍ତି 5, ତାହେଲେ 5 6 30, ତାହେଲେ 6 ଘଣ୍ଟା ଟାଇମ୍ ଲାଗିବ ଆଉ, ନୁହଁ କି? ତ ସୋ ଆମର ଏଇଠି ପାଇପ୍ ଆଣ୍ଡ ସିଷ୍ଟର୍ନ ରଖୁଛୁ। ତ ନେକ୍ସଟ କ୍ଲାସ୍ କ'ଣ କରିବୁ କମେଣ୍ଟରେ ଜଣାନ୍ତୁ, ଜଣେଇବେ, ସିଓର ଜଣେଇବେ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ କରେଇବୁ ନା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ କରେଇବୁ ନା ଅଲଗା କିଛି ଟପିକ୍ କରେଇବୁ, କମେଣ୍ଟରେ ଜଣାନ୍ତୁ। ୟା ପର କ୍ଲାସ୍ କ'ଣ କରିବୁ? ତ ମୁଁ ଭାବୁଥିଲି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ କରେଇବୁ, ଯେଥିରେ କ'ଣ ଅଛି, ନା ଟ୍ରେନ୍ ଅଙ୍କ ଅଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ସବୁ ମ୍ୟାଥମେଟିକ୍ସ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସଟା ମଜା ଆସିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଆଉ ବହୁତ ବଢ଼ିଆ ଚାପ୍ଟରଟା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସଟା। କ୍ଲିୟର ନା? ତ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁନି। କ୍ଲିୟର ନା? ଆମେ ଆପଣଙ୍କ ପାଇଁ ବହୁତ ଏଫର୍ଟ କରୁଛୁ, ଏଫର୍ଟ ଦେଉଛୁ, ତ ସେଇ ଅନୁଯାୟୀ ଆପଣ ବି ଟିକେ ଆମ ପାଇଁ ତ ଲାଗିବାର ଅଛି ନା। ତ ଯେ ଟିକେ ସେୟାର କରିଦେବା ବା ଟିକେ ଲାଇକ୍ କରିବା, ଭିଡ଼ିଓ ତଳେ ଟିକେ କମେଣ୍ଟ ଦେବା, ତ ଏସବୁ କଲେ କ'ଣ ହେବ ନା ଆମକୁ ଟିକେ ମୋଟିଭେସନ୍, ମାନେ ମୋଟିଭେଟ୍ ହେବୁ ଆମେ ଆହୁରି କେମିତିଆ ଭଲ କ୍ଲାସ୍ କରିବୁ। କ୍ଲିୟର ନା? ତ ଟିକେ ଚ୍ୟାନେଲକୁ ତ ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ, ଯେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ପାଇଁ, ତ ସେମାନଙ୍କୁ ସେୟାର କରିଦେବେ। ନହେଲେ ମୁହଁରେ ବି କହିଦେଇପାରିବେ ଯେ ଏମିତିକା କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଚ୍ୟାନେଲରେ କ'ଣ ହେଉଛି ନା ବେସିକ୍ ବି ପଢ଼ା ହେଉଛି, ପ୍ରିଭିୟସ୍ ଇୟର୍ ଦେଖୁଛୁ। ଆମର ତ କ୍ଲାସ୍ ତ ସମସ୍ତେ ଜାଣିଛନ୍ତି ମ୍ୟାଥମେଟିକ୍ସର କେମିତିଆ ଚାଲୁଛି। ତ ଫାର୍ଷ୍ଟ ତ ବେସିକ୍ ଦେଖୁଛୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରାଉଛୁ। ତ ମୁହଁରେ କହିଲେ ବି ତ ବହୁତ ଭଲ, କାହିଁକିନା ଜାଣିଛନ୍ତି ସମସ୍ତେ ତୁଣ୍ଡ ବାଇଦ ସହସ୍ର କୋଶ, ନୁହେଁ କି? ଅର୍ଥାତ୍ ମୁହଁରେ ଯେଉଁଟା କହିବେ କ'ଣ, ଜଣକୁ ଯଦି ସାମ୍ନା ବାଲା କହୁଛନ୍ତି ଯେ ଆମର ଏମିତିଆ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଅଛି, ତ ସେଥିରେ କ୍ଲାସ୍ ଯେଉଁ ନେବାର ଅଛି କମ୍ପିଟେଟିଭ୍ ପାଇଁ, ତ ନିଅ ସେଇଥିରେ। ତ ମୁହଁରେ କହିଲେ ବି ବହୁତ ବଢ଼ିଆ, କିମ୍ବା ସେୟାର କରିଦେଲେ। କ୍ଲିଅର ନା? ତ ଯେକୌଣସି ପିଲା ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, ତ ତାଙ୍କ ପାଖକୁ ସେୟାର କିମ୍ବା ତାଙ୍କୁ ବି ଜଣେଇ ଦେଇପାରିବେ ଏମିତିଆ ଟାଇପ୍ରେ ବି। ତ କ୍ଲିଅର ନା? ତ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ କେଉଁ ଚାପ୍ଟରଟା କରିବା ତ କମେଣ୍ଟରେ ଜଣେଇବେ ନିହାତି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ କରେଇବୁ ନା ଅଦର କିଛି ଯଦି ଚାପ୍ଟର କରେଇବୁ, ତ କମେଣ୍ଟରେ ଜଣେଇବେ। କ୍ଲିଅର? ତ ବହୁତ ଅଛି ନା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ତ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅଛି। ତ କେଉଁଟା କରେଇବୁ ଆମକୁ କମେଣ୍ଟରେ ଜଣେଇବେ। କ୍ଲିଅର ନା? ତ ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ।